ନମସ୍କାର, ଜନତା ଦରବାରକୁ ସ୍ୱାଗତ। ଜନତା ଦରବାରର ଆଜିର କାର୍ଯ୍ୟକ୍ରମରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିଛେ। ଏହି ସପ୍ତାହରେ ଆପଣ ଦେଖୁଥିଲେ ଦୀପାବଳି ଉତ୍ସବରେ କିଭଳି ଅଯୋଧ୍ୟା ଏକ ନୂଆ ରୂପରେ ଆପଣଙ୍କ ସାମ୍ନାକୁ ଆସିଥିଲା। ଅଯୋଧ୍ୟା ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଭୂମି, ଯାହାକୁ ନେଇ ବହୁ ବର୍ଷ ଧରି ବିବାଦ ଚାଲିଛି। 1992 ମସିହା ଡିସେମ୍ବର 6 ତାରିଖରେ ଯେଉଁଦିନ ବାବରି ମସଜିଦକୁ ଭାଙ୍ଗି ଦିଆଯାଇଥିଲା, ସେଦିନ ସାରା ବିଶ୍ୱରେ ଭାରତବର୍ଷର ଧର୍ମ ନିରପେକ୍ଷତାକୁ ନେଇ ଚର୍ଚ୍ଚା ଆସିଥିଲା। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ଭାଗ୍ୟ ଉଦୟ ପାଇଁ ଅଯୋଧ୍ୟା ଗୋଟିଏ ପ୍ରମୁଖ ଅସ୍ତ୍ର ଭାବରେ ସାମ୍ନାକୁ ଆସିଥିଲା। ଆଜିର ଦିନରେ ସବୁଠାରୁ ବଡ଼ ବିତର୍କ ହେଉଛି 2019 ନିର୍ବାଚନ ପୂର୍ବରୁ ରାମ ମନ୍ଦିର ପାଇଁ ଯେଉଁ ପ୍ରକାରର ଦାବି ଆସୁଛି ସାଧୁ ସନ୍ଥଙ୍କ ତରଫରୁ, RSS ପକ୍ଷରୁ, ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ପକ୍ଷରୁ, ଏ ସମ୍ପର୍କରେ ବିତର୍କ ଆସିଛି ଯେ ଆଗାମୀ ନିର୍ବାଚନ ରାମ ମନ୍ଦିରକୁ ଆଧାର କରି ଲଢ଼ାଯିବ କି? ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ, ଶ୍ରୀଯୁକ୍ତ ବସନ୍ତ ପତି, ଦେବାଶିଷ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ। ଠାକୁର ରଞ୍ଜିତ ଦାସ, ଅଯୋଧ୍ୟାରେ ଯେଉଁ ବଡ଼ ଧରଣର ଆମେ ଦୀପାବଳି ଦେଖିଲୁ, 3 ଲକ୍ଷ ଦୀପ ଜଳାଯାଉଥିଲା, ପୁଷ୍ପକ ବିମାନରେ ଆମେ ଦେଖିଲୁ ରାମ ଲକ୍ଷ୍ମଣ ସୀତା ଆସୁଛନ୍ତି, ହେଲିକପ୍ଟରରେ ରାମାୟଣର ଚରିତ୍ରମାନଙ୍କୁ ଅଣାଯାଉଛି, ତ୍ରେତୟା ଯୁଗ ଭଳିଆ ଲାଗୁଛି ଅଯୋଧ୍ୟା। ତ ଏସବୁ ପ୍ରମାଣ କରୁଛି କି ଆଗାମୀ ଦିନରେ ରାମ ମନ୍ଦିର ହିଁ ଆପଣଙ୍କ ପ୍ରମୁଖ ଅସ୍ତ୍ର ହେବ ନିର୍ବାଚନ ଜିତିବା ପାଇଁ?
ନାଇଁ, ଏଇଟା ନିର୍ବାଚନ ଜିତିବା କୌଣସି ପ୍ରସଙ୍ଗ ନୁହେଁ। ଇଏ ପ୍ରସଙ୍ଗ ହେଉଛି ଭାରତର ଅସ୍ମିତା, ଭାରତର ସଂସ୍କୃତି, ଭାରତର ପରିଚୟ। ଆଉ ହିନ୍ଦୁସ୍ତାନର ପରିଚୟ ହେଲା ଶ୍ରୀରାମଚନ୍ଦ୍ର। ଏବଂ ସେ କଥା ହେଉଛି ଯେ ଯୋଉ 1500
14 ମସିହାରେ କ'ଣ ଆପଣ ଏ କଥା କହୁଥିଲେ?
ନାଇଁ, ନିଶ୍ଚିତ ଭାବେ ଆମର ମ୍ୟାନିଫେଷ୍ଟୋ।
ଆପଣ କହୁଥିଲେ ସମସ୍ତଙ୍କ ସାଥିରେ ରହିବୁ, ସମସ୍ତଙ୍କର ବିକାଶ କରିବୁ। ମୋଦି ପୁରା କହୁଥିଲେ ଯେ କେମିତି କଂଗ୍ରେସ ଦୁର୍ନୀତି କରିଛି, ଆମେ କେମିତି ସୁଶାସନ ଦେବୁ। ଏବେ କାହିଁ ମନ୍ଦିର କଥା ଉଠୁଛି 2019 ପୂର୍ବରୁ?
ଉଭୟ କଥା ଅଛି ଆଜ୍ଞା, ବିକାଶ ବି କଥା ଅଛି, ନିଜର ପରିଚୟ କଥା ବି ଅଛି। ମୁଁ ଯଦି ମୋ ବାପା ଘର ପରିଚୟ ଭୁଲିଯିବି, ତାହେଲେ ମୋ ପରିଚୟ କ'ଣ? କିନ୍ତୁ ମୋ ସହିତ, ମୋ ପରିଚୟ ସହିତ ମୋର ବିକାଶ ବି ଆବଶ୍ୟକ ଅଛି। କେବଳ ଅଯୋଧ୍ୟାରେ ଭାରତୀୟ ଜନତା ପାର୍ଟି କେବଳ ରାମ ମନ୍ଦିର କଥା କହୁନି, ସେଠି ଜାନକୀଙ୍କ ନାଁରେ ସେଠି ହସ୍ପିଟାଲ ବି ଖୋଲିଛନ୍ତି, ସେଠି ଏୟାରପୋର୍ଟ ବି କରିଛନ୍ତି। ଯୋଉ 1500 ଶତାବ୍ଦୀରୁ ଭୁଲ ହେଇସାରିଛି, ଯୋଉଟା ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋ 1989ରୁ ରଖି ଆସିଛି, ସେଇଟା ଜନସଂଘରୁ ମଧ୍ୟ ରଖିଛି। ଏଇଟା ଭାରତର କଥା କହିବାକୁ ଭାରତର ଅସୁବିଧା କ'ଣ ପାଇଁ? ଇଏ ବିଶ୍ୱର ପ୍ରଥମ କେସ୍ ଅଛି ଯୋଉଟା କି ସ୍ୱୟଂ ଭଗବାନ ଲଢୁଛନ୍ତି ନିଜ ପାଇଁ।
ଭଗବାନ ଲଢୁଛନ୍ତି?
ନିଶ୍ଚିତ ଭାବେ। ଏଠି ଆଫିଡେଭିଟ୍ କରିକି ଯୋଉ କଂଗ୍ରେସ କହୁଛି ଯେ ଏଟା ଗୋଟେ ମାଇଥୋଲୋଜି କଥା, କିନ୍ତୁ ଭାରତୀୟ ଜନତା ପାର୍ଟି କହୁଛି ଯେ ଏଟା ଗୋଟେ ଇତିହାସ, ଯୋଉ ଇତିହାସ
ତ ଭଗବାନ କେମିତି ଭଗବାନଙ୍କ ପାଇଁ ଲଢିଲେ?
ନାଇଁ, ରାମଚନ୍ଦ୍ରଙ୍କ କଥା ଯୋଉ ପଡିଛି,
ଆପଣମାନେ ଯୋଉମାନେ ଲଢୁଛନ୍ତି କ'ଣ ଭଗବାନଙ୍କର ମାନେ
ଭାରତରେ ରାମଚନ୍ଦ୍ରଙ୍କ ପାଇଁ ଯଦି ଆମକୁ ସଂଘର୍ଷ କରିବାକୁ ପଡୁଛି, କୋର୍ଟକୁ ଯିବାକୁ ପଡୁଛି, ଇଏ କ'ଣ ଆଜ୍ଞା? ତ ସମ୍ମାନକୁ ଆମେ ଧୈର୍ଯ୍ୟର ସହିତ ସମସ୍ତ ହିନ୍ଦୁମାନେ ଆଜି ଅପେକ୍ଷା କରିଛନ୍ତି ସୁପ୍ରିମକୋର୍ଟର ଡିସିସନ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 2014ରେ ଯୋଉ ପ୍ରତିଶ୍ରୁତି ଦେଇଥିଲା ବିକାଶ ନାଁରେ, ଯୋଉ ଲୋକଙ୍କଠୁ ମ୍ୟାଣ୍ଡେଟ୍ ନେଲେ, ସେ ଗୋଟିଏ ହେଲେ ବି କୌଣସି ମ୍ୟାଣ୍ଡେଟ୍ ଫୁଲଫିଲ୍ ହେଲା।
ପରିଚୟ ପାଇଁ ସଂଘର୍ଷ ଚାଲିଛି। ଭଗବାନ ହେଉଛନ୍ତି ଆମର ବାପା, ରାମ ହେଉଛନ୍ତି ରାଷ୍ଟ୍ରର ପିତା, ତେଣୁ ତାଙ୍କ ପାଇଁ ଏଇଭଳି ଆନ୍ଦୋଳନ
ତେଣୁ ହଁ, ମୁଁ ସେ କଥା କହୁଛି, ଯୋଉ କଥା କହିକି ସେ ଲୋକଙ୍କଠୁ ମ୍ୟାଣ୍ଡେଟ୍ ନେଲେ, ସରକାର କଲେ, 4.5 ବର୍ଷ ସରିଲାଣି, ଏପର୍ଯ୍ୟନ୍ତ କିଛି ବି ହେଲା ନାହିଁ ଦେଶରେ। ତେଣୁ ଆଉ ବିକାଶ କଥା ଯଦି କହିକି ଭାରତୀୟ ଜନତା ପାର୍ଟି, NDA, ମୋଦିଜୀ ଯଦି ଯିବେ, ତାହେଲେ ଲୋକମାନେ ତାଙ୍କୁ ତିରସ୍କାର କରିବେ। ସେ ଭଲ କରି ଜାଣିସାରିଛନ୍ତି, ସେଇଟା ବିଭିନ୍ନ ସର୍ଭେ ରିପୋର୍ଟ ଜାଣିସାରିଛନ୍ତି। ଏଠୁ ଗୋଟେ ପ୍ରଶ୍ନ ହେଉଛି ଏଠି, ଭାରତୀୟ ଜନତା ପାର୍ଟି ଭାରତବର୍ଷର ନା ଲୋକଙ୍କୁ ସମ୍ମାନ ଦେଉଛି, ନା ସେ ଯେଉଁ ରାମଚନ୍ଦ୍ରଙ୍କ କଥା କହୁଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କର କ'ଣ ସମ୍ମାନ ସୁରକ୍ଷା ହେଇପାରିବ ଏଇଭଳି ରାମଚନ୍ଦ୍ରଙ୍କ ନେଇକରି ଡ୍ରାମାବାଜି କରିବା, ରାଜନୀତି କରିବା? ମୁଁ ଭାବୁଛି ରାମଚନ୍ଦ୍ରଙ୍କର ଯେଉଁ ମର୍ଯ୍ୟାଦା, ସେ ମର୍ଯ୍ୟାଦା ହାନି ହେଉଛି।
କେମିତି ହାନି ହେଉଛି?
ତ ରାମଚନ୍ଦ୍ରକୁ ଯଦି ମର୍ଯ୍ୟାଦା ପୁରୁଷ କହୁଛୁ, ରାମଚନ୍ଦ୍ର କେବେ ହେଲେ ତ ଏଇଭଳି ଅନ୍ୟାୟକୁ ସପୋର୍ଟ କରିନଥିଲେ, ରାମଚନ୍ଦ୍ର କେବେ ହେଲେ ମିଛ କଥା କହିନଥିଲେ, ରାମଚନ୍ଦ୍ର କାହାର ଘର ଭାଙ୍ଗି ନଥିଲେ। ସେ ଯେଉଁ କଥା କହୁଛନ୍ତି ଇତିହାସ, ଏଇଟା ଇତିହାସ ନୁହେଁ, ଏଇଟା ଇତିହାସକୁ ବିକୃତ କରାଯାଉଛି।
ତ ଆପଣ ଆଶଙ୍କା କରୁଛନ୍ତି କି 2019 ପୂର୍ବରୁ ରାମ ମନ୍ଦିର ପାଇଁ ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି?
ଆମେ ଆଶଙ୍କା କରୁଛୁ, ଯେହେତୁ ସେମାନେ ଲୋକଙ୍କ ପାଇଁ କୌଣସି କାର୍ଯ୍ୟ କରିପାରି ନାହାନ୍ତି, ଲୋକଙ୍କ ବିକାଶ କଥା କହିପାରିବେ ନାହିଁ। ମୋଦି ଆଉ ବିକାଶ ପୁରୁଷ ନୁହନ୍ତି, ମୋଦି ଏକ ମିଥ୍ୟା ପୁରୁଷ ବୋଲି ନିଜେ ପ୍ରମାଣ ନିଜକୁ କରିସାରିଲେଣି। ତେଣୁ 2019ରେ ଲୋକଙ୍କ ଭାବପ୍ରବଣତାକୁ କୁଠାରଘାତ କରିକିରି ପୁଣି ଆଉ ଥରେ ସେଇ ରାମଚନ୍ଦ୍ରଙ୍କ ନାଁ କହିକି ପୁଣି ଆଉ ଥରେ ଅଯୋଧ୍ୟା କଥା ନେଇକିରି, ସେମାନେ ଭଲ କରି ଜାଣିଛନ୍ତି ଅଯୋଧ୍ୟାରେ ରାମ ମନ୍ଦିର ହେଇପାରିବ ନାହିଁ ଯେପର୍ଯ୍ୟନ୍ତ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇନାହାନ୍ତି।
ମାନ୍ୟବର ସୁପ୍ରିମକୋର୍ଟ ଭାରତବର୍ଷର ଆଇନ କାନୁନ ଅନୁସାରେ
ତ ସୁପ୍ରିମକୋର୍ଟ ବାହାରେ ମଧ୍ୟ ଏ ସମ୍ପର୍କରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
କାର୍ଯ୍ୟକ୍ରମ ଚାଲିଛି। ଶୁଣିବାକୁ ମିଳୁଛି ଯେ ଅର୍ଡିନାନ୍ସ ଆଣିବେ, ଶୁଣିବାକୁ ଯାଉଛି ଯେ ଓଭରରୁଲ୍ କରିବେ, ସୁପ୍ରିମକୋର୍ଟଙ୍କ ଡାଇରେକ୍ସନକୁ ଓଭରରୁଲ୍ କରିବେ, ନୂଆ ଆଇନ ଆଣିବେ।
ଆଇନ ତିଆରି କରିବେ,
ଏଇଟା ହେଉଛି ବେକାର କଥା, ଏଇଟା ଭୁଲ କଥା, ଆଦୌ କରିପାରିବେ ନାହିଁ। କାହିଁକିନା separation of power in three pillars of Indian democracy is clearly mentioned in Indian constitution ଯେ ଆଦୌ ସେ କାମ ସେ କରିପାରିବେ ନାହିଁ।
ଓକେ ବସନ୍ତ ବାବୁ, ରାମ କ'ଣ ନିଜ ଘର ପାଇଁ, ନିଜ ମନ୍ଦିର ପାଇଁ ଏତେ ବ୍ୟସ୍ତ?
ରାମ ମନ୍ଦିର ପାଇଁ ବ୍ୟସ୍ତ ନୁହନ୍ତି। ଯଦି
ମାନେ ରାମଙ୍କ ଆଦର୍ଶ କ'ଣ ଏଇଆ?
ଆଦର୍ଶ ହେଉଛି ଯଦି ଭୁଲ ହେଉଛି ତା ବିପକ୍ଷରେ ଦୃଢ଼ ଭାବେ ଛିଡ଼ା ହେବା।
ନା, ରାମ କ'ଣ ଏତେ ସ୍ୱାର୍ଥପର ରାଜା ଥିଲେ?
ରାମ ସ୍ୱାର୍ଥପର ରାଜା ନଥିଲେ।
ହଁ, ଯିଏ ନିଜ ଘର ପାଇଁ ନିଜେ ପରା ଜଙ୍ଗଲକୁ ପଳେଇଲେ, ନିଜେ ରାଜା ହେଇଥାନ୍ତେ, ଜଙ୍ଗଲକୁ ପଳେଇଲେ, କହିଲେ ଭାଇ ହଉ ରାଜା ମୁଁ ପଳେଇବି। ଆଉ ସେ ନିଜ ମନ୍ଦିର ତିଆରି କରିବା ପାଇଁ ଆଉ ଗୋଟେ ଘରକୁ ଭାଙ୍ଗିଦେବେ, ତାପରେ କହିବେ ଇଲେକ୍ସନ ପୂର୍ବରୁ ଯେମିତି ହେଲେ ମନ୍ଦିର ହବ, ସମ୍ବିଧାନ ବାହାରେ ବି ଆମେ କରିବୁ, ସୁପ୍ରିମକୋର୍ଟ କହୁ ନ କହୁ ଆମେ କରିବୁ।
ନା, ସେଇଟା ତାଙ୍କ
ଏକଥା ତ ରାମଙ୍କ ଆଦର୍ଶ ନୁହେଁ।
ରାମ ଯାଇଥିବା, ଯଦି ଆପଣ ଠିକ ରୂପେ ରାମାୟଣ ପଢ଼ିଥିବେ, ରାମ ଯଦି କେବେ ବନବାସ କରିବାକୁ ଯାଇଥିଲେ, ସେ ତାଙ୍କ ପିତାଙ୍କର ସତ୍ୟ ରକ୍ଷା କରି ଯାଇଥିଲେ। ସେ ଭୀରୁ ନଥିଲେ, ସେ ପିତାଙ୍କ ସତ୍ୟ ରକ୍ଷା କରି ଯାଇଥିଲେ। କ'ଣ ପାଇଁ ପିତା କହିଥିଲେ, ସେ ପ୍ରଶ୍ନ ପଚାରି ନଥିଲେ, ପିତାଙ୍କର ସତ୍ୟକୁ ରକ୍ଷା କରିବା ପାଇଁ ବନବାସ ଯାଇଥିଲେ।
ନିଜ ସତ୍ୟ ନୁହଁ, ବାପାଙ୍କ ସତ୍ୟକୁ ରକ୍ଷା କରିବାକୁ ଯାଇଥିଲେ।
ବନବାସ ସମୟରେ ସେ ତାଙ୍କର ଦେଖେଇଛନ୍ତି, ତାଙ୍କର ସାମର୍ଥ୍ୟ ଦେଖେଇଛନ୍ତି, ତାଙ୍କର ନିସ୍ୱାର୍ଥପରତା ଦେଖେଇଛନ୍ତି।
ନା, ମୋର point ସେଇଟା ନୁହଁ। କିନ୍ତୁ ରାମ ସ୍ୱାର୍ଥପର ରାଜା ଥିଲେ କି?
ନୁହେଁ।
ନିଜ ଇଣ୍ଟରେଷ୍ଟ ପାଇଁ ଲଢୁଥିଲେ କି?
ନିଜ ଇଣ୍ଟରେଷ୍ଟ ପାଇଁ ନୁହେଁ।
ଧର୍ମ ପ୍ରତିଷ୍ଠା ପାଇଁ, ବାପାଙ୍କ କଥାକୁ ରକ୍ଷା କରିବା ପାଇଁ ଲଢୁଥିଲେ।
ଯାଇଥିଲେ।
ଏଠି ରାମ ହଉଛନ୍ତି ସ୍ୱାର୍ଥପର।
ନା।
ରାମ ନିଜ ରାଜ୍ୟ, ନିଜ ଟେମ୍ପଲ ପାଇଁ, ନିଜ ମନ୍ଦିର ପାଇଁ ନିଜେ ଲଢୁଛନ୍ତି।
ନା, ଏ ପ୍ରକାର ଶବ୍ଦ ମନୋରଞ୍ଜନ ବ୍ୟବହାର କରନ୍ତୁ ନାହିଁ ରାମଙ୍କ ପ୍ରତି।
ନାଇଁ, ଆପଣ ଯୋଉଭଳି ଭାବରେ ଆପଣ ଯୋଉଭଳି ଆପଣ ପୋର୍ଟ୍ରେ କରୁଛନ୍ତି।
ଶୁଣନ୍ତୁ, ନାଇଁ, ପୋର୍ଟ୍ରେ ମୋଟେ ସେ ପ୍ରକାର କରାଯାଉ ନାହିଁ। ରାମ ହେଉଛନ୍ତି ଆମର ସାମର୍ଥ୍ୟର ଚିହ୍ନ, ରାମ ହେଉଛି ଆମର ଜ୍ଞାନର ଚିହ୍ନ, ମର୍ଯ୍ୟାଦା ପୁରୁଷ ତାଙ୍କୁ କୁହାଯାଉଛି।
ନା, ରାମ ସାମର୍ଥ୍ୟର ଚିହ୍ନ ମାନେ ରାମ ନିଜ ପାଇଁ କେବେ ଲଢି ନାହାନ୍ତି।
ଏବଂ ଆମେ ନିସ୍ୱାର୍ଥପର ଭାବେ ନିସ୍ୱାର୍ଥପର ଭାବେ ନିଜ ସ୍ୱାଭିମାନ ଛାଡ଼ିଦେବା ହେଉଛି ଗୋଟେ ପରମ ଭୁଲ।
ଆପଣ ଅସୁରକୁ ମାରିଛନ୍ତି, ନିଜ ପାଇଁ ମାରି ନାହାନ୍ତି, ନିଜ ସ୍ତ୍ରୀକୁ ନେଇ
ଯେମିତି ରଞ୍ଜିତ ଭାଇ କହିଲେ, ନିଜର ପରିଚୟ ଯାହାର ନାହିଁ, ତାର ବିଶ୍ୱରେ କୌଣସି ଜାଗାରେ ସ୍ଥାନ ନାହିଁ।
ନାଇଁ, ସ୍ୱାଭିମାନ ଆପଣ କହୁଛନ୍ତି। ନାଇଁ, ମୁଁ ସେଇଥିପାଇଁ ଠାକୁର ରଞ୍ଜିତ ଦାସ ଯେତେବେଳେ କହିଥିଲେ, ମୁଁ ସେତିକିବେଳେ ପଏଣ୍ଟ ଉଠେଇଥିଲି ଯେ ଠାକୁର କ'ଣ ନିଜ ପାଇଁ ଲଢୁଛନ୍ତି, ରାମ କ'ଣ ନିଜ ପାଇଁ ଲଢୁଛନ୍ତି ନା ତାଙ୍କ ପାଇଁ ଆମେ ଲଢୁଛୁ?
ନାଇଁ,
ରାମଙ୍କର ଆଦର୍ଶ ଏଇଆ କି ଯେ ନିଜ ମନ୍ଦିର ପାଇଁ ରାମ ନିଜେ କେବେ ଚେଷ୍ଟା କରିଛନ୍ତି? ନିଜେ କହିଛନ୍ତି ମୋର ସ୍ୱାର୍ଥ ରକ୍ଷା କରିବା ପାଇଁ ମୋର ଗୋଟେ ମନ୍ଦିର ହବ, ମୋର ଗୋଟେ ରାଜ୍ୟ ହବ, ଏକଥା ରାମ କହିନାହାନ୍ତି।
ତାହେଲେ
ଆପଣ ରାମଙ୍କ କଥାକୁ ନିଜେ ଆଖି ଆଗରେ ରଖିକିରି ଭାରତୀୟ ଜନତା ପାର୍ଟି କହୁଛି ଆମେ ମନ୍ଦିର କରିବୁ, ରାମ କେବେ କହିନାହାନ୍ତି ମନ୍ଦିର ହବ। ଏତିକି ତ ଆପଣ ଅନ୍ତତଃ ସ୍ୱୀକାର କରିବେ।
ତାର ଉତ୍ତର କହିଦଉଛି। ଲଙ୍କା ଜୟ ପରେ, ରାବଣ ବଦ୍ଧ ପରେ ଯେତେବେଳେ ଲକ୍ଷ୍ମଣ ରାମଙ୍କୁ କହିଥିଲେ ଯେ ଏ ଦେଖ, ସ୍ୱର୍ଣ୍ଣ ଲଙ୍କାକୁ ଛାଡ଼ି ଆମେ କାହିଁ ଯିବା, ଏଠି ରହିବା, ସେ ସମୟରେ ରାମ ତାଙ୍କୁ ଉତ୍ତର ଦେଇଥିଲେ, ଫେରିଯିବା ଆମର ଜନ୍ମଭୂମିକୁ। ଜନ୍ମଭୂମିଠୁ ଛଡ଼ା ବଡ଼ ଭୂମି କିଛି ନାହିଁ, ସ୍ୱର୍ଗାଦପି ଗରୀୟସୀ।
ଦେଖନ୍ତୁ, ରାମ କେତେ ସ୍ୱାର୍ଥପର ନଥିଲେ। ଆଜିର ଦିନ ଭଳି ରାମ କହିଲେ ମୁଁ ଆଉ ଗୋଟେ ରାଜ୍ୟ ଜୟ କରି ତା ଭିତରେ ରହିବିନି, ମୁଁ ଫେରିଯିବି ମୋ ଜାଗାକୁ, ମୁଁ ଅଧିକାରକୁ
ସ୍ୱାର୍ଥପର ଶବ୍ଦ କିଛି ଲଗାନ୍ତୁ ନାହିଁ, ଏଇଟା ଗୋଟେ ଭୁଲ କଥା। ମନୋରଞ୍ଜନ ବାରମ୍ବାର ସ୍ୱାର୍ଥପର କୁହନ୍ତୁ ନାହିଁ। ଏଇଟା ଆମର ଜନ୍ମଭୂମି।
ନା, ସେଇଟା ଆପଣ କହୁଛନ୍ତି, ରାମ କେବେ କହିନାହାନ୍ତି।
ଆମର
ରାମ କେବେ ଅନ୍ୟ ରାଜ୍ୟକୁ ନେଇନାହାନ୍ତି, କାହା ଘର ଭାଙ୍ଗି ନାହାନ୍ତି, ନିଜ ମନ୍ଦିର ତିଆରି କରିନାହାନ୍ତି, ନିଜେ ଜଙ୍ଗଲକୁ ପଳେଇଛନ୍ତି ରାଜଗାଦି ଛାଡ଼ିକି।
ନିଜ ସ୍ଥାନକୁ ଫେରି ଆସିବା ପାଇଁ ଚାହିଁଛନ୍ତି ଏବଂ ନିଜ ଜନ୍ମଭୂମି ନିଜ ଜନ୍ମଭୂମିରେ ଯଦି ଅନ୍ୟ କେହି ଆତତାୟୀ, ଯଦି ଆକ୍ରମଣକାରୀ ଆସି ଏଠି ପହଞ୍ଚେ ବା ଏଠି ରହିବା ପାଇଁ ଚେଷ୍ଟା କରେ, ରାମ କହିଛନ୍ତି ତାକୁ ପ୍ରତିହତ କରିବା, ଯୁଦ୍ଧ କରିବା, ସେଠୁ ତାଙ୍କୁ ବିଦା କରିବା।
ଏ ହେଉଛି ରାମଙ୍କର ଆଦର୍ଶ। ଓକେ, ରାମ କହିଛନ୍ତି କଥା।
ନିଶ୍ଚୟ, ତାଙ୍କର ପ୍ରତ୍ୟେକଟି କାର୍ଯ୍ୟ ସେଇ ପ୍ରକାର।
ରାମ କହିନାହାନ୍ତି ଯେ ମୋ ମନ୍ଦିରର ସୁରକ୍ଷା ପାଇଁ ଅନ୍ୟ ମନ୍ଦିରକୁ ଭାଙ୍ଗି ଦିଅ, ଏକଥା ରାମଙ୍କ ଆଦର୍ଶ।
ସେଟା ନା, ସେଟା ମନ୍ଦିର ଥିଲା। ଶୁଣନ୍ତୁ, ଯଦି ସେ ବିବାଦୀୟ ଢାଞ୍ଚା ଯାହାକୁ ଭାଙ୍ଗି ଦିଆଗଲା ତା ବିଷୟରେ ଯଦି ଚର୍ଚ୍ଚା କରାଯିବ, ଏପରି କୌଣସି ଯାହାକୁ ମସଜିଦ୍ କୁହାଯାଉଛି, ଏମିତି କୌଣସି ମସଜିଦ୍ ନାହିଁ ଯାହାର ଚାରିପାଖେ ଚାରିଟା ମିନାର ନଥିଲା। ସେ ବିବାଦୀୟ ଢାଞ୍ଚାର ଯଦି କେତେବେଳେ କିଏ ଯାଇକି ତାର ପୂର୍ବତନ ଫଟୋ ଦେଖିବ, ସେଟା କେବେ ବି ମସଜିଦ୍ ନଥିଲା। କୌଣସି ତଲାବ ନଥାଇକି କୌଣସି ମସଜିଦ୍ ନାହିଁ। ଯଦି ସେ ଭିତରକୁ କେତେବେଳେ ବିବାଦୀୟ ଢାଞ୍ଚା ଭିତରକୁ
ପତିବାବୁ, ଆଜିକୁ 100 ବର୍ଷ ପରେ କେହି ଜଣେ ଯଦି ଆସିବ ଏବଂ ସେ କହିବ ଯେ ଆମର ଏଠି ମସଜିଦ୍ ଗୋଟେ ସମୟରେ ଥିଲା ଏବଂ ତାକୁ ଭାଙ୍ଗି ଦିଆଯାଇଛି, ତେଣୁ ପାଖରେ ଥିବା ମନ୍ଦିର ସବୁକୁ ଭାଙ୍ଗି ଦିଆଯାଉ, ତାହେଲେ ଆପଣ କ'ଣ କହିବେ?
ନାଇଁ, ଶୁଣନ୍ତୁ, 100 ବର୍ଷ ପରର କଣ କଥା?
ଗତ 900 ବର୍ଷ ଭିତରେ ଆମର କେତେ ମନ୍ଦିର ଭାଙ୍ଗିଛି?
ଆମର ଇତିହାସ ଯାହା କୁହାଯାଉଛି, ମୋଗଲ ସାମ୍ରାଜ୍ୟ ବେଳେ ବହୁତ ମନ୍ଦିର ଭଙ୍ଗା ଯାଇଥିଲା, ଜିଜିଆ କର ଲାଗିଥିଲା, ଏସବୁ ଇତିହାସ।
ତାହେଲେ ଭାରତବର୍ଷର ସବୁ ମନ୍ଦିରକୁ ପୁନର୍ଗଠନ କରାଯିବ।
ଏଇଟାକୁ ଆପଣ ମାଇଥୋଲୋଜି ବା ରାମାୟଣ ବା ମହାଭାରତ କହିପାରିବେନି। ବର୍ତ୍ତମାନର ଇତିହାସ ବହି ଆମେ ଯଦି ପଢ଼ିବା, ମୋଗଲ ସାମ୍ରାଜ୍ୟ ସମୟରେ ଯେତିକି ହିନ୍ଦୁଙ୍କୁ କନଭର୍ଟ କରାଯାଇଛି, ଯେତିକି ମନ୍ଦିର ଭଙ୍ଗା ଯାଇଛି, ତା ମଧ୍ୟରୁ ଏଇଟା ଗୋଟେ ଥିଲା। ଏବଂ ଯେତେବେଳେ ଆମର ସାମର୍ଥ୍ୟ ଆସିଲା, ଯେତେବେଳେ ଆମର ଅସ୍ମିତାର କଥା ଆସିଲା, ଯେତେବେଳେ ଆମର ସ୍ୱାଭିମାନ ଜାଗିଲା, ଆମେ ନିଶ୍ଚୟ ଚାହିଁବୁ ଆମର ପୂର୍ବତନ ମନ୍ଦିର ଫେରି ଆସିବା।
ଯେତେବେଳେ ସାମର୍ଥ୍ୟ ଆସିଲା, ଓକେ, ଏବେ ସାମର୍ଥ୍ୟ ଆସିଛି, ମୋଦି ସରକାର ଅଛନ୍ତି, ଏବେ ସାମର୍ଥ୍ୟ ଅଛନ୍ତି ରାମଙ୍କର ଆଦର୍ଶକୁ ପ୍ରତିଷ୍ଠା କରିବା ପାଇଁ। ତ ଆପଣ ରାମାୟଣ ପଢ଼ନ୍ତି କି ନାହିଁ ଦେବାଶିଷ ବାବୁ?
ମୁଁ ପଢ଼େ ନାହିଁ।
ପଢ଼ନ୍ତି ନାହିଁ। ରାମାୟଣ ନ ପଢ଼ିକିରି ଆପଣ ରାମଙ୍କ କଥା କେମିତି କହିବେ?
ମୁଁ ରାମାୟଣ ପଢ଼େ ନାହିଁ।
ହଁ।
ଏବଂ ଯାହା ଦୁଇ ଜଣ ମୋର ବନ୍ଧୁ କହିଲେ, ମୁଁ ତା ଦେହରେ ଆଦୌ ଏକମତ ନୁହେଁ।
ହଁ।
ରାମଙ୍କର କ'ଣ ଆଦର୍ଶ କ'ଣ ନାହିଁ ସେଇଟା ପରେ ବିଚାର କରିବା।
ହଁ।
ମୋର ଗୋଟେ ପଏଣ୍ଟ ହେଲା, ଯେତେବେଳେ ଆପଣଙ୍କର 900 ବର୍ଷ ଧରିକି କିଛି ହେଉନାହିଁ ଏବଂ ଯେତେବେଳେ ନିର୍ବାଚନ ଆସୁଛି ଗୋଟେ ଇସ୍ୟୁ ହେଉଛି, ଯେତେବେଳେ ନିର୍ବାଚନ ଆସୁଛି, 89ରେ ଇଲେକ୍ସନ୍ ଆସିଲା, 89 ଯେତେବେଳେ ଶ୍ୟାମାପ୍ରସାଦ ମୁଖାର୍ଜୀ, ବନ୍ଧୁମାନେ ତ ଜନସଂଘ ଆଉ ଆର୍ଏସ୍ଏସ୍ରେ ଅଛନ୍ତି, ଶ୍ୟାମାପ୍ରସାଦ ମୁଖାର୍ଜୀ ହେଉଛନ୍ତି ଜନସଂଘର ପ୍ରତିଷ୍ଠାତା। ସେ କଂଗ୍ରେସ ଦଳରେ ମନ୍ତ୍ରୀ ଥିଲେ। ସିଏ କେବେ ଜୀବନରେ କହିନାହାନ୍ତି, ଯେତେବେଳେ ସେ ଲଢ଼ିଲେ ଏବଂ ଉତ୍ତରପ୍ରଦେଶରୁ ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଲେ, ତାଙ୍କର ସବୁ ସ୍ପିଚ୍ ମୁଁ ପଢ଼ିଛି। ସେ ହଁ, ତାଙ୍କର ସ୍ପିଚ୍ ଗୁଡ଼ାକ ପାର୍ଲାମେଣ୍ଟରେ ମୁଁ ପଢ଼ିଛି।
ସବୁ ପଢ଼ିଛନ୍ତି?
ମୁଁ କହିଲି ଏ ଲୋକଟା କଂଗ୍ରେସ ଦଳରେ ଥିଲେ, ଇଏ କାହିଁକି ଗଲେ ଜନସଂଘ କଲେ? ମୁଁ ସେ ସ୍ପିଚ୍ ତାଙ୍କର ପଢ଼ିଛି ଏବଂ ସେଠି କେଉଁଠି ସେ କହିନାହାନ୍ତି ଯେ ଜନସଂଘକୁ ପ୍ରତିଷ୍ଠା କରିଛନ୍ତି ଯେ ରାମ ମନ୍ଦିର ହେବ।
କୋଉଠି କହିନାହାନ୍ତି?
କୋଉଠି କହିନାହାନ୍ତି, କୋଉଠି କହିନାହାନ୍ତି।
ଆପଣ ପଢ଼ିଛନ୍ତି କି ନାହିଁ ପତିବାବୁ?
ଏବଂ ସେକେଣ୍ଡ କଥା, ଗୋଟେ ମିନିଟ୍, ସେକେଣ୍ଡ କଥା ମୁଁ କହିବା ପାଇଁ ଚାହେଁ, ଏବଂ ବର୍ତ୍ତମାନ କାହିଁଟା ହେଉଛି, ଯେତେବେଳେ ଆପଣଙ୍କର ବାଜପେୟୀଜୀ ମଧ୍ୟ ଜିତିକି ଆସିଲେ ସେତେବେଳେ ମଧ୍ୟ ଏହାର ଚର୍ଚ୍ଚା ବେଶୀ ନଥିଲା।
ହଁ।
ଏହାର ଚର୍ଚ୍ଚା ଆସିଲା 1989 ପରେ।
ହଁ।
1989ରେ ଯେତେବେଳେ ରଥଯାତ୍ରା ହେଲା ଏବଂ ଯେତେବେଳେ ବିହାରରେ ମାନ୍ୟ ଆଡ଼ଭାନୀଜୀଙ୍କୁ ଯେତେବେଳେ ରଥ ରୋକା ହେଲା, ସେତେବେଳେ ଇସ୍ୟୁଟା ଅଧିକା ହେଲା ଏବଂ 1992ରେ କାରସେବକମାନେ ସେଠି ବାବରି ମସଜିଦକୁ ଭାଙ୍ଗିଦେଲେ ଏବଂ ଭାଙ୍ଗିଲା ପରେ ପ୍ରେସିଡେଣ୍ଟ ରୁଲ୍ ହେଲା ଏବଂ ଭାରତର ଯେଉଁମାନେ ଭୋଟରମାନେ ସେମାନେ ନକାରାତ୍ମକ ସକାରାତ୍ମକ ପ୍ରୟୋଗ କଲେ, ତାଙ୍କର ଭୋଟ ପ୍ରୟୋଗ କଲେ ଏବଂ ସେମାନେ ତିନିଟା ଯେଉଁ ଥିଲା ଭାରତୀୟ ଜନତା ପାର୍ଟିର ସରକାର ତାକୁ ଭାଙ୍ଗିଦେଲେ ଏବଂ ନୂଆ ସରକାର ପ୍ରତିଷ୍ଠା ହେଲା। ଏବଂ ଉତ୍ତରପ୍ରଦେଶରେ ଆଜି ଅଛନ୍ତି ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶରେ ୟା ପୂର୍ବରୁ ରାଜନାଥ ସିଂ ଥିଲେ, ୟା ପୂର୍ବରୁ ଉତ୍ତରପ୍ରଦେଶରେ କଲ୍ୟାଣ ସିଂ ଥିଲେ, କାହିଁକି ରାମ ମନ୍ଦିର କରିପାରିଲେ ନାହିଁ? ଅବିକା ବର୍ତ୍ତମାନ ଯେହେତୁ ନିର୍ବାଚନ ଆସିଛି ଏବଂ ଉତ୍ତରପ୍ରଦେଶରେ ଯଦି ମହାଗଠବନ୍ଧନ ହେବ ତାହେଲେ Bharatiya Janata Party has to bite the dust ଏବଂ ସେମାନେ ଗୋଟିଏ ଡିଜିଟ୍ରେ ରହିବେ। ତେଣୁ ବର୍ତ୍ତମାନ ରାମଙ୍କର ନାଁ କରି this is exactly a poll plank ଏବଂ ଏଇ ପୋଲ୍ ପ୍ଲାଙ୍କକୁ କରି ସେମାନେ କେମିତି ହିନ୍ଦୁ ପୋଲାରାଇଜେସନ କରିବେ ଏବଂ ଏହାପରେ ପାର୍ଲାମେଣ୍ଟକୁ ଦଖଲ କରିବେ, ସେଥିପାଇଁ ସେମାନଙ୍କର ନିର୍ବାଚନ ପୂର୍ବରୁ ଇଏ ହେଉଛି ଗୋଟେ।
ଓକେ।
ଯେବେ ପୂର୍ବରୁ ସୁପ୍ରିମକୋର୍ଟ କହିଥିଲେ କି ଏଇଟା ଧର୍ମକେନ୍ଦ୍ରିକ ନୁହେଁ, ଏଇଟା ଗୋଟେ ଜମିଜମା କେସ୍ ଏମିତି କିଛି କହିଥିଲେ।
ହଁ।
ତାପରେ କହିଲେ କି ଏବେ ଯଦି ବିରୋଧୀ ସୁପ୍ରିମକୋର୍ଟଙ୍କ ରାୟ ଆସେ, ବିଜେପି ଯେଉଁ ଆମର
ହଁ।
ରାମ ମନ୍ଦିରଟା ପ୍ରତିଷ୍ଠା ନହେବା ବିରୋଧରେ ଆସେ, ତାହେଲେ ବିଜେପି କ'ଣ ଅଧ୍ୟାଦେଶ ଜାରି ରଖିବେ ନା ସ୍ୱପ୍ନ ଦେଖେଇବେ?
ଯଦି ସୁପ୍ରିମକୋର୍ଟ କହନ୍ତି ଯେ ରାମ ମନ୍ଦିର ହେଇପାରିବନି, ତାହେଲେ ଆପଣ କ'ଣ କରିବେ?
ଦେଖନ୍ତୁ, ଆମେ ଟ୍ରିପୁଲ ସି ଉପରେ କନସେନ୍ଟ୍ରେସନ୍ କରିଛୁ। ଟ୍ରିପୁଲ ସି ହେଲା କନଷ୍ଟିଟ୍ୟୁସନ୍, ଗୋଟେ ହେଲା କୋର୍ଟ, ଗୋଟେ ହେଲା ଆପଣଙ୍କର କନସେଣ୍ଟ।
କନସେନସସ୍। ହଁ।
କନସେଣ୍ଟ ହେଲା ଆମର ଲୋକଙ୍କର କନସେଣ୍ଟ ଅଛି, କନଷ୍ଟିଟ୍ୟୁସନର ଯାହା ଅଛି ତାକୁ ଆମେ ମାନିବାକୁ ବାଧ୍ୟ, କୋର୍ଟ ଯାହା ଡାଇରେକ୍ସନ୍ ଦେବ ତାକୁ ଆମେ ମାନିବାକୁ ବାଧ୍ୟ।
ହଁ।
ମୁଁ ଦେବାଶିଷ ଭାଇଙ୍କ ମନେ ପକାଇବାକୁ ଚାହୁଁଛି, ତାଙ୍କର ଦଳର ପ୍ରଧାନମନ୍ତ୍ରୀ ଯେତେବେଳେ ରାଜୀବ ଗାନ୍ଧୀ ଥିଲେ ସେତେବେଳେ ତାଲା ଭାଙ୍ଗିଥିଲେ କ'ଣ ପାଇଁ ଯାଇକି?
ହଁ।
ଅଯୋଧ୍ୟାର ରାମଲଲାଙ୍କର ଯେଉଁ ଜାଗା ଅଛି, ପ୍ରଧାନମନ୍ତ୍ରୀ ସେ ଥିଲାବେଳେ ତାଲା କାହିଁକି ଭାଙ୍ଗିଥିଲେ? କାହିଁକି ରାମଲଲାଙ୍କର ଖୋଲିକି ପୂଜା ଆରମ୍ଭ କଲେ? ପଚାରନ୍ତୁ ଦେବାଶିଷ ବାବୁ, ଉତ୍ତର ଦିଅନ୍ତୁ।
କାହିଁ ପୂଜା କଲେ?
ଏକ ହଁ, କାହିଁକି ଭାଙ୍ଗିଥିଲେ ସେତେବେଳେ?
ମୁଁ ସେ ସମ୍ପର୍କରେ କିଛି ଜାଣିନାହିଁ, କିଛି କହିବି ନାହିଁ। ଏବଂ ମୋର ମୁଁ ସ୍ପଷ୍ଟ କଥା କହେ, ଗୋଟିଏ ପଏଣ୍ଟ ମୁଁ ରଖିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଯାହା ହେଉଛି, ଧରନ୍ତୁ ଏଇ ଗୋଟେ ଭଉଣୀ ପ୍ରଶ୍ନ ପଚାରିଲେ ସୁପ୍ରିମକୋର୍ଟର କଥା। ସୁପ୍ରିମକୋର୍ଟ କ'ଣ କହିଲେ? ଇଏ ଗୋଟିଏ ପଏଣ୍ଟ ଆମର, ଆରୁ କିଏ ଡିଫେନ୍ସ କରିବ କିଏ ଅଫେନ୍ସିଭ ରହିବ, ଇଏ ଗୋଟେ ପଏଣ୍ଟ। ସୁପ୍ରିମକୋର୍ଟ କହିଲେ ଏଇଟା ଆମ ପାଇଁ ପ୍ରାୟୋରିଟି ନୁହେଁ, କନଷ୍ଟିଟ୍ୟୁସନର ଗୋଟେ ପିଲାର କହୁଛନ୍ତି ଯେ ଏଇଟା ଆମ ପାଇଁ ପ୍ରାୟୋରିଟି ନୁହେଁ।
କେତେବେଳେ କହିଲେ? ଯେତେବେଳେ
ଏବଂ ହିୟରିଂଟାକୁ ସେ, ମୁଁ କହିସାରିଲେ ଆପଣ କହିବେ ଦୟାକରି, ହିୟରିଂଟାକୁ ଘୁଞ୍ଚେଇ ଦେଲେ, କହିଲେ ଜାନୁଆରୀ ମାସରେ ଏଇଟା ହିୟର ହେବ, ଏଇଟା ପ୍ରାୟୋରିଟି କେସ୍ ନୁହେଁ ସୁପ୍ରିମକୋର୍ଟ। ତେଣୁ ବର୍ତ୍ତମାନ ସୁପ୍ରିମକୋର୍ଟର ଏଇଆ ହେଉଛି ମାନେ ଭର୍ସନ ଏଇ କେସ୍ ଉପରେ।
ନା, ଦେଖନ୍ତୁ, କପିଲ ସିବଲ ଯେତେବେଳେ ଯାଇକି କଂଗ୍ରେସର ପ୍ରବକ୍ତା ଏବଂ ଆଗଧାଡ଼ିର ନେତା ଯାଇକି ଆଫିଡେଭିଟ୍ ଦେଲେ ଯେ ଇଏ ଗୋଟେ ମାଇଥୋଲୋଜି, ଇଏ କୌଣସି ହିଷ୍ଟ୍ରି ନାହିଁ, ଏକ। ଦ୍ୱିତୀୟ କଥା ହେଲା, ରାହୁଲ ଗାନ୍ଧୀ ସେତେବେଳେ ମନ୍ଦିରକୁ ସପୋର୍ଟ ନେବାକୁ ଯାଇକି ସେତେବେଳେ ତାଲା ଭାଙ୍ଗିଥିଲେ। ଏବେ ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ
ରାଜୀବ ଗାନ୍ଧୀ କେବେ ଭାଙ୍ଗି
ମୁଁ ତ କାହିଁ ଜାଣିବାରେ ଭାଇ ନାହିଁ ଭାଙ୍ଗିଲେ।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ କହୁଛି, ଆଜି ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ କୌଣସି ୟା ଭିତରେ ଷ୍ଟେଟମେଣ୍ଟ ଦେଲେଣି କି?
କଂଗ୍ରେସ କେବେ ଭାଙ୍ଗି ନାହିଁ। ତାକୁ ଭାରତୀୟ ଜନତା ପାର୍ଟିର ଲୋକମାନେ ଭାଙ୍ଗିଥିଲେ। ଭୁଲ ଇନଫର୍ମେସନ ଦିଅନ୍ତୁ ନାହିଁ। କେବେ ହେଲେ କଂଗ୍ରେସ ଭାଙ୍ଗିନି।
ନାଇଁ, ଠିକ ଅଛି। ନାଇଁ, ମୁଁ କହି ରଖିବାକୁ ଚାହେଁ, ଯେତେବେଳେ ଏତେ ବଡ଼ ଘଟଣା ଚାଲିଛି, ରାହୁଲ ଗାନ୍ଧୀ ଆଜି ପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ଦେଲେଣି କି? କଂଗ୍ରେସର ଷ୍ଟେଟମେଣ୍ଟ ରାମ ମନ୍ଦିର ଉପରେ କଣ?
ମୋର ଗୋଟେ ପଏଣ୍ଟ, ଗୋଟେ ପଏଣ୍ଟ,
ସମର୍ଥନ କି ସମର୍ଥନ ନୁହେଁ?
ହଁ
ମୋର ଗୋଟିଏ ପଏଣ୍ଟ। ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ଆମ ସମସ୍ତଙ୍କର ସୌଜନ୍ୟତା ଗୋଟେ ରହିଛି, ଗୋଟେ ପାରାମିଟର ଅଛି କୌଣସି ସେନ୍ସିବୁଲ ପଲିଟିକାଲ ପର୍ସନଙ୍କର। କ'ଣ, ଯେତେବେଳେ କୌଣସି ଇସ୍ୟୁ ମାନ୍ୟବର ଅଦାଲତଙ୍କ ପାଖରେ ଥାଏ, କୋର୍ଟ ଅଫ୍ ଲଙ୍କ ପାଖରେ ଥାଏ, ସେତେବେଳେ ଆମେ କୌଣସି ଷ୍ଟେଟମେଣ୍ଟ ସେ ଇସ୍ୟୁ ରିଗାର୍ଡ଼ିଂ ଆମେ ଦେବା ଉଚିତ ନୁହେଁ।
ହଁ,
କାରଣ ଆମର ଟୋଟାଲି ଫେଥ୍ ଆମର ରହିଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ଉପରେ। ସୁପ୍ରିମକୋର୍ଟ ଯଦି ଯେଉଁ ନିର୍ଦ୍ଦେଶ ଦେବେ, ତାକୁ ଆମେ ସେ ନିର୍ଦ୍ଦେଶ ଶୁଣିଲା ପରେ ଆମେ ଯାହା ଷ୍ଟେଟମେଣ୍ଟ ଦେବୁ।
କିନ୍ତୁ କେନ୍ଦ୍ର ଆଇନ ମନ୍ତ୍ରୀ କହୁଛନ୍ତି, ରାଷ୍ଟ୍ର ଆଇନ ରାଷ୍ଟ୍ରମନ୍ତ୍ରୀ ପିପି ଚୌଧୁରୀ କହୁଛନ୍ତି ଆମେ ବିକଳ୍ପ ଖୋଜିବା ଦରକାର। ଗିରିରାଜ ସିଂ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଯେ ଆମକୁ କେହି ଅଟକେଇ ପାରିବେନି, ଯେମିତି ହେଲେ ଆମେ ମନ୍ଦିର ତିଆରି କରିବୁ।
That is politics. ସେମାନେ ରାଜନୀତି କରୁଛନ୍ତି, ଭୋଟ ନାହିଁ ଆଉ।
ମନୋରଞ୍ଜନ ବାବୁ, ମୁଁ ଏଠି ଗୋଟେ ପଏଣ୍ଟ ରଖିବାକୁ ଚାହିଁବି।
ହଁ,
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାଙ୍କର ସମସ୍ତ ନେତୃବୃନ୍ଦ, ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରିକି ଯେଉଁ କଥା କହିଲେ CCC ଉପରେ ଆମେ କନସେନ୍ଟ୍ରେଟ୍ କରୁଛୁ, ମୁଁ ଭାବୁଛି ସେ CCC ଉପରେ ନିଜେ କ'ଣ ସେ କହୁଛନ୍ତି ବୁଝିପାରୁନାହାନ୍ତି। ଭାରତୀୟ ଜନତା ପାର୍ଟିର ଆଦୌ କନଷ୍ଟିଟ୍ୟୁସନ ଉପରେ ଆସ୍ଥା ନାହିଁ କି ବିଶ୍ୱାସ ନାହିଁ କି ସମ୍ମାନ ଦିଅନ୍ତି ନାହିଁ। ଆଜିର ପ୍ରଶ୍ନ ହେଉଛି, 2019ରେ ନିର୍ବାଚନ ଆସିଲେ ଭାରତବର୍ଷ ସମ୍ବିଧାନ, ଭାରତବର୍ଷ ଗଣତନ୍ତ୍ର ସୁରକ୍ଷା ହେବ କି ନାହିଁ, ଭାରତବର୍ଷ ଲୋକମାନେ କି ରାୟ ଦେଉଛନ୍ତି ତାକୁ ଆମେ ଅପେକ୍ଷା କରୁଛୁ।
ନାଇଁ, ନିଶ୍ଚିତ ଭାବେ,
ଆଜି ପ୍ରଶ୍ନ ନୁହେଁ ରାମ ମନ୍ଦିର ତିଆରି ହେବ କି ନାହିଁ,
ଓକେ।
ନିଶ୍ଚିତ।
କିନ୍ତୁ ଆଜି କାହିଁକି ଭାରତୀୟ ଜନତା ପାର୍ଟି ଗୋଟେ ନନ୍ ଇସ୍ୟୁକୁ ଇସ୍ୟୁ କରିବାକୁ ଯାଉଛନ୍ତି, ସେ ଭଲ କରି ଜାଣିଛନ୍ତି।
ତ ସିଏ କହୁଛନ୍ତି ରାମ ହଉଛନ୍ତି ଆମର ପିତା, ବାପାଙ୍କ ମନ୍ଦିର ତିଆରି କରିବୁ ଆମେ।
This is a non issue. ନାଇଁ, ଏଟା ରାମ ମନ୍ଦିର ଏକ ନନ୍ ଇସ୍ୟୁ, ଲୋକଙ୍କ ପାଇଁ ଗୋଟେ ଇସ୍ୟୁ ନୁହେଁ।
ନାଇଁ, ଠିକ, ନାଇଁ, ଠିକ ଅଛି, ଆପଣ କହିଲେ, ଆପଣ କହିଲେ ରଞ୍ଜନ ବାବୁ।
ଭାରତବର୍ଷରେ ମେଜରିଟି ଲୋକଙ୍କର ଏଟା ଇସ୍ୟୁ ନୁହେଁ, ଯୋଉଟା କାହିଁ କରୁଛନ୍ତି।
ଓକେ ଓକେ, ଠାକୁର ରଞ୍ଜିତ ଦାସ କହିଥିଲେ, ମୁଁ ପଛୁ ଯିବି।
ନାଇଁ, ମୁଁ କହି ରଖିବାକୁ ଚାହେଁ, ଆଜି କଂଗ୍ରେସ କେତେବେଳେ ରାହୁଲ ଗାନ୍ଧୀ ପଇତା ପିନ୍ଧିକି ବାହାରକୁ ବାହାରୁଛନ୍ତି ତ କେତେବେଳେ ରାମ ମନ୍ଦିରକୁ ଉପରେ ଚୁପ୍ ବସୁଛନ୍ତି।
ହଁ, ଶିବ ଭକ୍ତ ହଁ,
ଇଏ ଦୋମୁଖା ନୀତି କଂଗ୍ରେସର ଆଉ କମ୍ୟୁନିଷ୍ଟର ଆଜି ପର୍ଦ୍ଦାଫାଶ ହେଇଛି। ଆଜି ହିନ୍ଦୁସ୍ତାନରେ ହିନ୍ଦୁମାନଙ୍କର ଆସ୍ଥା ହେଲା ରାମ ମନ୍ଦିର, ରାମ ମନ୍ଦିର ସହିତ ଅଛନ୍ତି ନା ନ ଅଛନ୍ତି ଆଜି ସଫାସଫି ଓଡ଼ିଶାର
ତ
ନା,
ଲୋକ ଜାଣିଲେ।
ସାବରୀମାଳାରେ ଆପଣ
ହିନ୍ଦୁମାନଙ୍କର ଆସ୍ଥା ନୁହଁ,
ହଁ,
ମେଜରିଟି ହିନ୍ଦୁ ସପୋର୍ଟ କରନ୍ତିନି।
ମେଜରିଟି। ଶୁଣନ୍ତୁ, ଆପଣ ଭାରତୀୟ ଜନତା ପାର୍ଟି ବିକାଶର ଗୋଟିଏ ମିନିଟ୍, ଗୋଟେ ମିନିଟ୍ ଶୁଣନ୍ତୁ।
ନାଇଁ, ଆପଣ ତ ଜଗନ୍ନାଥଙ୍କୁ ବିଶ୍ୱାସ କରୁନଥିବେ, ଆପଣ ସ୍ୱୟଂ ଜଗନ୍ନାଥଙ୍କୁ ବିଶ୍ୱାସ କରୁନଥିବେ।
ଆପଣଙ୍କର ଭାରତୀୟ ଜନତା ପାର୍ଟି ବିକାଶ ନାଁରେ ଭୋଟ ପାଇଛି 17 କୋଟି।
ନାଇଁ,
ଭାରତରେ ଲୋକ ହେଉଛନ୍ତି 125 କୋଟି। ଆମେ ମାନି ନେବା ତାହେଲେ ଯଦି 17 କୋଟି ଭୋଟ ଆପଣ ପାଇଛନ୍ତି, 108 କୋଟି ଲୋକ ଆପଣଙ୍କ ବିରୁଦ୍ଧରେ ଅଛନ୍ତି। ତେଣୁ 17 କୋଟି ଭୋଟ ପାଇଛନ୍ତି ଆପଣ, କଂଗ୍ରେସ ଦଳ ବି 13 କୋଟି ଭୋଟ ପାଇଛି।
ଆପଣ 70 ବର୍ଷ ରହିଲେ
ତେଣୁ ମୁଁ କହି ରଖିବା ପାଇଁ ଚାହୁଁଛି, ଆପଣ ଯଦି କହିବେ ଯେ ଖାଲି ଲୋକ ଭୋଟ ଦେଇଛନ୍ତି ରାମଚନ୍ଦ୍ରକୁ, କେବେ ସେଟା ନୁହେଁ।
ହଁ,
ରାମଚନ୍ଦ୍ର କେବଳ ଇସ୍ୟୁ ହେଉଛି ଭୋଟ ବେଳେ।
ଆଜ୍ଞା, ଆପଣ ଟିକେ ସମ୍ମାନ ଦେଇ ଶିଖନ୍ତୁ।
ଆପଣ ମୁଁ ଦଉଛି ସମ୍ମାନ ରାମଚନ୍ଦ୍ର, ସେଇ ଶ୍ରୀରାମଚନ୍ଦ୍ର ନାଇଁ, ରାମଚନ୍ଦ୍ର।
ସେ ରାମଚନ୍ଦ୍ର ନୁହନ୍ତି, ଶ୍ରୀରାମଚନ୍ଦ୍ର କୁହନ୍ତୁ, ଟିକେ କୁହନ୍ତୁ ଶ୍ରୀରାମଚନ୍ଦ୍ର ଆଜ୍ଞା, ଟିକେ ଶ୍ରୀରାମଚନ୍ଦ୍ର କୁହନ୍ତୁ ଆଜ୍ଞା। ମୁଁ ଅନୁରୋଧ କରୁଛି ଆଜ୍ଞା, ଶ୍ରୀରାମଚନ୍ଦ୍ର କୁହନ୍ତୁ।
ମୁଁ ନାଇଁ, ଆପଣଙ୍କୁ ମୁଁ ବି ଅନୁରୋଧ କରୁଛି, ଆପଣ ଶ୍ରୀରାମଚନ୍ଦ୍ର, ରାମଚନ୍ଦ୍ର,
ଆପଣ କୁହନ୍ତୁ, ଆପଣ ଭଲ ପାଉଛନ୍ତି, ଆପଣ କୁହନ୍ତୁ, ଅନ୍ୟମାନଙ୍କୁ ବାଧ୍ୟ କାହିଁ କରିବେ?
ନା, ଆମର ଆସ୍ଥା ଆଜ୍ଞା, ଆମେ ଜଗନ୍ନାଥ ପ୍ରଦେଶର ଭକ୍ତ ଆଜ୍ଞା, ଆମ ଭାବ ବେଗରେ
ଶ୍ରୀରାମଚନ୍ଦ୍ର, ଆପଣ you can't କମ୍ପେଲ ମି। ମୁଁ କ'ଣ କହିବି କ'ଣ ନାହିଁ, ଭକ୍ତ ହୁଅନ୍ତୁ ଆପଣ।
ଓକେ
ଆମେ କାମ କରୁଛୁ ଆଜ୍ଞା।
ନାଇଁ ନାଇଁ ନାଇଁ, ଆପଣ ଦିଅନ୍ତୁ, ଆପଣଙ୍କ ଭାବାବେଗକୁ ଆମେ ନଷ୍ଟ କରୁନୁ, ଆପଣ ଦିଅନ୍ତୁ।
ଆପଣ ବହୁତ ଭାବବେଗ ଆମେ ଜାଣିଛୁ, ଆପଣ ବହୁତ ଭାବ ବାଲା ଲୋକ। ତେଣୁ ଆପଣ ଶ୍ରୀରାମଚନ୍ଦ୍ର କୁହନ୍ତୁ,
ଓକେ
ମନୋରଞ୍ଜନ,
ରାମଚନ୍ଦ୍ର କୁହନ୍ତୁ, ପୁରୁଷୋତ୍ତମ କୁହନ୍ତୁ, ଯାହା କୁହନ୍ତୁ, ମର୍ଯ୍ୟାଦା ପୁରୁଷ କୁହନ୍ତୁ, ଆମର କିଛି
ଓକେ ଓକେ ଓକେ, ବସନ୍ତ ବାବୁ କୁହନ୍ତୁ।
ନାଇଁ, ରାମଚନ୍ଦ୍ର ଆପଣଙ୍କ ଘର ମୂଲିଆ ନୁହେଁ ଯେ ଶ୍ରୀରାମଚନ୍ଦ୍ର ଆଜ୍ଞା।
କହିବାର ନାହିଁ। ଆମେ ନା, କାହା ମୂଲ୍ୟ ନୁହଁ, ଆପଣଙ୍କ ମୂଲ୍ୟ ଆପଣ ବ୍ୟବହାର କରୁଛନ୍ତି। ଆପଣମାନେ ତାଙ୍କ ନାଁ କହିକି ଡିଭାଇଡ କରୁଛନ୍ତି ସୋସାଇଟିକି।
ରାମଚନ୍ଦ୍ର କଣ ଖୁସି ହେବେ ଏଇଭଳି କଣ୍ଟ୍ରୋଭର୍ସିରେ? ରାମ ମନ୍ଦିର କଲେ ରାମଚନ୍ଦ୍ର କଣ ଖୁସି ହେବେ?
ଆଉ ସମାଜରେ
ନାଇଁ, କଂଗ୍ରେସ ମୁକ୍ତ ହେଲା ପରେ ବି ବୁଦ୍ଧି ଜାଗ୍ରତ ହଉନି ଭାରତ ବର୍ଷରେ, ଇଏ ଦୁର୍ଭାଗ୍ୟ ଆଜ୍ଞା କଂଗ୍ରେସର।
ବୁଦ୍ଧି ଜାଗ୍ରତ କଣ ହବ? ଦୁର୍ଭାଗ୍ୟ କଂଗ୍ରେସର ନୁହଁ, ଦୁର୍ଭାଗ୍ୟ ଆପଣମାନଙ୍କର।
ଓକେ, ପତିବାବୁ, ପତିବାବୁ, ହଁ,
ଆପଣମାନଙ୍କର ଦୁର୍ଭାଗ୍ୟ, ମାନେ ବିଏ ପାସ୍ ନ କରିକି କହୁଛନ୍ତି ବିଏ। ଆପଣମାନଙ୍କର ଦୁର୍ଭାଗ୍ୟ। ଆପଣଙ୍କର ଦି ତିନିଟା ମନ୍ତ୍ରୀ କ'ଣ କରୁଛନ୍ତି?
କଣ 31% ଭୋଟ ପାଇକିରି ଆପଣ କହିବେ କଂଗ୍ରେସ ମୁକ୍ତ ଭାରତ ହେଇଗଲା?
ରାଇଟ୍ ଟୁ ଇନଫର୍ମେସନ ମୋଦିଙ୍କର କେତେ ଏଜୁକେସନ ଦଉନାହାନ୍ତି, ସ୍ମୃତି ଇରାନୀ କେତେ ପଢୁଛନ୍ତି ଦଉନାହାନ୍ତି।
କେତେ ଲୋକ ଭୋଟ ଦେଇଥିଲେ ଆପଣଙ୍କୁ?
ଆମର ଦୁର୍ଭାଗ୍ୟ, ଆମର ଏଇଆ ଦୁର୍ଭାଗ୍ୟ ଯେ ପୁଳା ମୂର୍ଖଙ୍କୁ ଆମେ ବସାଇଛୁ ଶାସନରେ।
ଓକେ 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 ଓକେ, ପତିବାବୁ, ହଁ
ଏଇଟା ଆମର ଦୁର୍ଭାଗ୍ୟ।
ଆମେ ରାମ ମନ୍ଦିର ବିଷୟରେ ଚର୍ଚ୍ଚାକୁ ସୀମିତ ରଖିଲେ ଭଲ ହେବ।
ହଁ ହଁ
ଏବଂ ଯେଉଁ ପ୍ରକାର ବର୍ତ୍ତମାନ ଚାଲିଲାଣି ଏଠି 1900 ମାନେ 2019ର ଇଲେକ୍ସନ୍ ହିଁ ଆରମ୍ଭ ହେଇଗଲା।
ହଁ,
ଯଦି କୋର୍ଟ କେସ୍ ଦେଖାଯାଏ, ପ୍ରଥମ କୋର୍ଟ କେସ୍ 1822 ମସିହାରେ ଲଜ୍ ହେଇଛି, ନା ଜନସଂଘ ନା ବିଜେପି ଥିଲା ବା RSS ଥିଲା, ଛାଡ଼ି 1822।
ହୁଁ, 1822ରେ।
ଫୈଜାବାଦ କୋର୍ଟରେ ଅଛି। 2 ନମ୍ବର ହେଉଛି, ଯଦି ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଦେଖିବା, 1949 ମସିହାରେ ପ୍ରଥମ କୋର୍ଟ ରାୟ ଆସିଛି, ଯେଉଁଥିରେ କି ରାମଲାଲାଙ୍କୁ ସେଠି ପୂଜା ପାଇଁ ସମ୍ମତି ଦିଆଯାଇଛି। ତା ପରବର୍ତ୍ତୀ ଅବସ୍ଥାରେ 86 ମସିହାରେ, ଯେମିତି ରଞ୍ଜିତ କହିଲା, ଆମର ରାଜୀବ ଗାନ୍ଧୀଙ୍କର ପ୍ରଧାନମନ୍ତ୍ରୀ ଥିବା ସମୟରେ କୋର୍ଟ ରାୟ ଅନୁସାରେ, କେହି ଭାଙ୍ଗି ନାହାନ୍ତି, କୋର୍ଟ ରାୟ ଅନୁସାରେ ତାଲା ଖୋଲାଗଲା ସାଧାରଣ ଜନତାଙ୍କ ଦର୍ଶନ ପାଇଁ। ଏବଂ 1992 ମସିହାରେ ପୁଣି କୋର୍ଟ ରାୟ ଦେଇଛି ଶିଳାନ୍ୟାସ ପାଇଁ ଏବଂ ମେକସିଫ୍ଟ ମନ୍ଦିର ସେଠି ତିଆରି କରିବା ପାଇଁ, ସବୁ କୋର୍ଟ ଦେଇଛି। 2003 ମସିହାରେ ଯଦି ହାଇକୋର୍ଟ, ଆଲାହାବାଦ ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ରିପୋର୍ଟ ଦେଖିବେ, ସେଥିରେ କୁହାଯାଇଛି ଯେ ଦଶମ ଶତାବ୍ଦୀରେ ସେଠି ଗୋଟେ ବଡ଼ ମନ୍ଦିର ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଦ୍ୱାଦଶ ଶତାବ୍ଦୀରେ ସେ ଜାଗାରେ ଗୋଟେ ନୂଆ ଆହୁରି ବଡ଼ ମନ୍ଦିର ତିଆରି କରାଯାଇଥିଲା। ଏଇଟା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ରିପୋର୍ଟ। ପରେ ଏବେ ବର୍ତ୍ତମାନ 2010 ଲାଷ୍ଟରେ ଯେଉଁଟାକି ଯେଉଁ କୋର୍ଟ ରାୟ ଆସିଛି, ତିନି ଭାଗ କରାହେଇଛି, ସେଥିରେ ମଧ୍ୟ 2/3 ରାମଲାଲା ବିଜେ ଏକ ଅଂଶ, ଏକ ଅଂଶ ନିର୍ମୋହୀ ଆଖଡ଼ା ଏବଂ ଏକ ଅଂଶ ମୁସଲିମ ସମ୍ପ୍ରଦାୟକୁ ତିନି ଭାଗ ବଣ୍ଟା ଅଛି।
ଆଲାହାବାଦ କୋର୍ଟର ରାୟ।
ଅର୍ଥ ହେଉଛି 2/3 ଜମିକି ବର୍ତ୍ତମାନ ଯେଉଁଟା ଡିସ୍ପ୍ୟୁଟେଡ଼ ଜମି, ସେଥିରୁ ମଧ୍ୟ କୋର୍ଟ ଅନୁସାରେ ହିନ୍ଦୁ ସମ୍ପ୍ରଦାୟଙ୍କୁ ଦିଆଯାଇଛି। ଏଇଟା ବହୁତ ବଡ଼ କଥା ନୁହେଁ, କିନ୍ତୁ କଥା ହେଉଛି ଯେ ଆମେ ସେଠି ଏତେ ଭାଗ ଭାଗ ନ କରି ଯଦି ବିଜେପି ୟାର ଏତେ ଅଧିକା ଆଡ଼ଭାଣ୍ଟେଜ୍ ନେବା ପାଇଁ ଯାଉଛି, ଏତେ ବର୍ଷର ଆମର କଂଗ୍ରେସ ଶାସନ ଥିଲା, ସେମାନେ ବି ଚାହିଁଥିଲେ ସେଠି ମନ୍ଦିର କରିପାରିଥାନ୍ତେ, ଯେଉଁଟାକି କଲେ ନାହିଁ।
ମୋର ଗୋଟେ ପଏଣ୍ଟ।
ଆଜ୍ଞା, ମୁଁ ଟିକେ କହିଥିଲା।
ହଁ, ପ୍ଲିଜ୍।
ହଁ, ତେଣୁ ସେ ପ୍ରକାର ନାଇଁ, ମନ୍ଦିର ନାଇଁ, ଉଚିତ ଗୋଟେ ମନ୍ଦିର ହଉ, ମସଜିଦ ହଉ, ଗିର୍ଜା ହଉ, ଜନବସତି ଅଞ୍ଚଳରେ ଏ ପ୍ରକାର ଜିନିଷ ମୁଁ ଆଗରୁ ମଧ୍ୟ ଗୋଟେ ଥର ଆପଣଙ୍କ ସାଙ୍ଗରେ ଥିଲାବେଳେ କହିଛି, ଏସବୁ ଜିନିଷ ଧର୍ମ ଭାବନା ସମାଜରେ ଜାଗ୍ରତ ରଖିବ ଏବଂ ଅପରାଧ ପ୍ରବଣତା ସମାଜରେ କମ୍ ରହିବ।
ତ ଆପଣ କହୁଛନ୍ତି ମନ୍ଦିରଟା ହେବା ନିହାତି ଜରୁରୀ। କଂଗ୍ରେସ କାହିଁ କଲାନି, ବିଜେପି? ହଁ, ତ ରାମ ମନ୍ଦିର ହେଲେ ଅପରାଧ ପ୍ରବଣତା କମିଯିବ।
ଏଇଟା ସମସ୍ତେ ଆଜ୍ଞା, ମନ୍ଦିର ହଉ, ମସଜିଦ ହଉ, ଗିର୍ଜା ହଉ, ତିନିଟାକ କହିଲି, ଯିଏ ଯାଉଛନ୍ତି।
ହଁ, ଅଯୋଧ୍ୟାରେ କ'ଣ ମନ୍ଦିର ଅଭାବ ଅଛି ଆଜିର ଦିନରେ?
ନାଇଁ, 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 ଆମେ ଯଦି କହିବା ମାନେ ପୁରୀ।
କେବଳ ରାମ ମନ୍ଦିର ହେଲେ ଅପରାଧ ପ୍ରବଣତା କମିବ ବସନ୍ତ ବାବୁ?
ବର୍ତ୍ତମାନ ଦେଖାଯାଇଛି ଭାରତବର୍ଷରେ ଧର୍ମକୁ ନେଇକି ରାଜନୀତି ବଢ଼ି ଚାଲିଛି।
ହଁ,
ଉଭୟ କଂଗ୍ରେସ ଓ ବିଜେପି ସେମାନେ ଧର୍ମକୁ ନେଇକି ରାଜନୀତିଟାକୁ ଯେଉଁ ବଢ଼େଇ ଚାଲିଛନ୍ତି, ସେମାନେ କୌଣସି ବିକାଶ ନ କରିକି।
କଂଗ୍ରେସ କେମିତି ଧର୍ମକୁ ନେଇ ରାଜନୀତି କରୁଛି?
କଂଗ୍ରେସ ଦେଖାଯାଇଛି ରାହୁଲ ଗାନ୍ଧୀ ଏବେ ବର୍ତ୍ତମାନ ବିଭିନ୍ନ ମନ୍ଦିର ଫନ୍ଦିର ଯାଉଛନ୍ତି।
ରାହୁଲ ଗାନ୍ଧୀ ଶିବ ଭକ୍ତ ହେଇଛନ୍ତି। ହଁ
ଆଗରୁ ତ ସେମାନେ ଯାଉନଥିଲେ, ଏବେ ଶିବ ମନ୍ଦିର, ସୋମନାଥ ମନ୍ଦିର ଯାଉଛନ୍ତି, ପଇତା ପକେଇ ମନ୍ଦିର ବୁଲିକି ଆସୁଛନ୍ତି।
ହଁ,
ଏଥିରେ କ'ଣ ସେମାନେ ଚାହୁଁଛନ୍ତି କି ଧର୍ମକୁ ନେଇକି ରାଜନୀତିଟା କେମିତି ବଡ଼ କରିଯାଇପାରେ, ସେ ଧର୍ମକୁ ନେଇକି ସମସ୍ତେ ରାଜନୀତିରେ ବର୍ତ୍ତମାନ ମାତିଛନ୍ତି।
ତ ଆପଣ କ'ଣ ଧର୍ମକୁ ନେଇ ରାଜନୀତି କରୁନାହାନ୍ତି ଦେବାଶିଷ ବାବୁ?
ନା, ଧର୍ମକୁ ନେଇକି ଆମେ ରାଜନୀତି କରୁନା। କେସେସ୍ ଗୁଡ଼ା ଯେତେବେଳେ 92ରେ କେସେସ୍ର ଅବତାରଣା କଲେ, 92 ପରେ ଠିକ୍ ଅଛି, ତାଙ୍କୁ କଂଗ୍ରେସ ଦଳ ସହାୟତା କଲାନି ମନ୍ଦିର କରିବା ପାଇଁ, ରାମ ମନ୍ଦିର।
ହଁ,
ତାପରେ ବାଜପେୟୀଜୀ ଦୁଇ ଦୁଇ ଥର, ତିନି ତିନି ଥର ପ୍ରଧାନମନ୍ତ୍ରୀ ହେଇଛନ୍ତି ଏବଂ ଅନ୍ୟାନ୍ୟ ଲୋକମାନେ ମଧ୍ୟ ତାଙ୍କର ସରକାରରେ ଥିଲେ। ତେଣୁ ସେ କାହିଁ କରିପାରିଲେନି ମନ୍ଦିର? କାରଣ ମନ୍ଦିର କେବେ ମଧ୍ୟ ବାଜପେୟୀଜୀ ଚାହିଁନଥିଲେ। କାରଣ ଯଦି ଚାହିଁଥାନ୍ତେ, ସେ ସମୟରେ ମଧ୍ୟ ସେ ଯାହା କରିକି ଅର୍ଡ଼ିନାନ୍ସ କରି ଯାହା କରି କରିପାରିଥାନ୍ତେ, କିନ୍ତୁ ସେ ଚାହିଁନଥିଲେ। ତେଣୁ ବର୍ତ୍ତମାନ ଏମାନେ ମନ୍ଦିର ପାଇଁ ପୁଣି ଉଠାଉଛନ୍ତି କାହିଁକି? ମନ୍ଦିର ଇସ୍ୟୁଟା ବଞ୍ଚିକି ରହିଲେ ଏମାନେ ଭୋଟ ପାଇବେ, ଆଉ କିଛି ନାହିଁ।
ତ ଆପଣଙ୍କୁ ଯୋଉ କୋଶ୍ଚିନ୍ ହଉଥିଲା ଯେ ରାହୁଲ ଗାନ୍ଧୀ କାହିଁକି ହଠାତ୍ ଶିବ ଭକ୍ତ ହେଇଗଲେ?
ମୁଁ ଶୁଣନ୍ତୁ, ପ୍ରତ୍ୟେକ ବ୍ୟକ୍ତିର, ଯେକୌଣସି ବ୍ୟକ୍ତି ହଉ, ଆପଣ ବି ହୁଅନ୍ତୁ ନା କାହିଁକି, କିଏ ଆଥେଇଷ୍ଟ ହବ, କିଏ କୋଉ ରିଲିଜିୟନକୁ ହବ, କିଏ ଶୈବାଇଟ ହବ।
ହଁ, ଓକେ, ତାହେଲେ ଆରଏସଏସ୍ ଆଉ ବିଜେପିର ତାଙ୍କର ବି ମତ ରହିବ।
ବିଜେପି ଶୁଣନ୍ତୁ, ବିଜେପି
ନା, ଯଦି ରାହୁଲ ଗାନ୍ଧୀ ଶିବ ଭକ୍ତ ହେଇପାରିବେ, ତାହେଲେ ଆରଏସଏସ୍ ଆଉ ବିଜେପି କାହିଁକି ରାମ ମନ୍ଦିର ପାଇଁ ଦାବି ନ କରିପାରିବେ?
ନା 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 ନା, ଆପଣ ନା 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 ନା, ଟିକେ ଟିକେ ଟିକେ, ଆପଣ ନାଇଁ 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 ନାଇଁ, ଆପଣ ଦୁଇଟା କଥା କହିଲେ, ଆରଏସଏସ୍ ଏବଂ ରାହୁଲ ଗାନ୍ଧୀ।
ନା ନା ନା, ଆପଣଙ୍କର ଅଧିକାର, ମୋର ବି ଅଧିକାର। ହଁ,
RSS is an organisation, BJP is an organisation.
ନା ନା ନା, ବ୍ୟକ୍ତି ଆଉ ଅନୁଷ୍ଠାନ।
ଏବଂ ଶୁଣନ୍ତୁ, ସରକାର ଯିଏ ରହିବ
ଆପଣ ଶିବ ପୂଜା କରିପାରିବେ, ମୁଁ ରାମ ପୂଜା କରିପାରିବିନି?
କରିପାରିବେ, କିଏ ମନା କରୁଛି?
ତ ଆପଣ କାହିଁ ପ୍ରିଭେଣ୍ଟ କରିବେ?
କରିପାରିବେ, କିନ୍ତୁ ଗୋଟେ ଦାୟରା।
ହଁ, ଆପଣ ନିର୍ବାଚନ, ଆପଣ ତ ଆଗରୁ କେବେ ଶିବ ଭକ୍ତ ହେଉନଥିଲେ, ହଠାତ୍ ଆପଣ କେମିତି ଶିବ ଭକ୍ତ ହେଇଗଲେ?
ଆପଣ କେମିତି ଜାଣିଲେ ଆମେ ଶିବଭକ୍ତ ନୁହଁ ବୋଲି?
କେମିତି ନ ଜାଣିଲୁ? କୋଉ ଦିନ ଆପଣଙ୍କର ଫଟୋ ଗୋଟିଏ ଦେଖେଇଲେ?
ଆପଣ କେମିତି ଜାଣିଲେ? ଆପଣ କ'ଣ ଯଦି ଜଣେ
2018 ପୂର୍ବରୁ ଆପଣ କୋଉ ମନ୍ଦିରକୁ ଯାଇଥିଲେ?
ଲୋକ 10 ବର୍ଷର ପବ୍ଲିକ ଲାଇଫରେ ଅଛି, ତା ପୂର୍ବରୁ ସେ ଶିବ ଭକ୍ତ କି ନାହିଁ, ତା ହୃଦୟ ଭିତରେ କୋଉ ଭକ୍ତ ସିଏ, ଆପଣ କେମିତି ଜାଣିଲେ?
ଜଗନ୍ନାଥ ମନ୍ଦିରକୁ ତ ଆସିନଥିଲେ ଏପର୍ଯ୍ୟନ୍ତ ସୁଦ୍ଧା। ନା ନା, ଆମେ ଦେଖୁନଥିଲୁ ଆଜ୍ଞା। 24 ଘଣ୍ଟିଆ ଟିଭି ଚ୍ୟାନେଲ ଆପଣଙ୍କର ସବୁ କାମକୁ ଦେଖୁଛି, ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଦେଖୁଛି।
ଏବେ ଶୁଣନ୍ତୁ, ଆପଣ
ଆପଣ କହୁଛନ୍ତି ଆମେ ଭିତରେ ଭିତରେ ଥିଲୁ, ଆମେ ଉପରକୁ କାହିଁକି ଆସୁଛନ୍ତି?
ଶୁଣନ୍ତୁ, ରାଇଟ୍ ଟୁ ନା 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 ନା, ମୁଁ ଆପଣଙ୍କ କଥାରେ ଆଦୌ ଏକମତ ନୁହଁ।
ହଁ ହଁ,
ଯୋଉ ଇଣ୍ଡିଭିଜୁଆଲ ଯୋଉ ବ୍ୟକ୍ତି ଯୋଉଠିକି ଯିବା କଥା ପୂଜା କରିବ ତାର କରିବ, କିନ୍ତୁ ମୁଁ ଏଇଟା ଯୋଉ ପଏଣ୍ଟ ଆପଣ କହିଛନ୍ତି, ଏଇଟା ପଏଣ୍ଟ, ସେଟା ଡିସ୍କସନ ନୁହେଁ।
ନା, ନା, ଧର୍ମ ସହିତ ରାଜନୀତି କିଏ ମିଶଉଛି?
ଯଦି ମୋଦି ଶୁଣନ୍ତୁ, ତାହେଲେ
ଆମେ ସମସ୍ତେ ମିଶଉଛେ।
ମୋଦିଜୀ କାହିଁକି ଗୁଜୁରାଟରେ ମନ୍ଦିରକୁ ଗଲେ? ତା ମୁଁ ସେଟା କ୍ୱେଶ୍ଚିନ୍ କରିବି କି?
ନାଇଁ, ସେ ଯାଆନ୍ତି, ସେ ତ ମନ୍ଦିର ଭିତରୁ ତିଆରି ହେଇଛନ୍ତି, ତାଙ୍କ ଆଦର୍ଶ ତ ମନ୍ଦିର, କିନ୍ତୁ ଆପଣଙ୍କର ଆଦର୍ଶ ସେଇଟା ନଥିଲା।
I have never question this. ନା, I have, ଶୁଣନ୍ତୁ, I have never question this.
ଆପଣ ନୂଆ କରି ମନ୍ଦିର ଭିତରୁ ପଶୁଛନ୍ତି।
I have never question this. ମୁଁ ଜଗନ୍ନାଥ ମନ୍ଦିରକୁ ଯିବି, ଆପଣ କ୍ୱେଶ୍ଚିନ୍ କରିପାରିବେନି, କିନ୍ତୁ ଜଗନ୍ନାଥ ମନ୍ଦିର, ମୁଁ ଗୋଟିଏ ମନ୍ଦିରକୁ ଯିବି, ଆପଣ କ୍ୱେଶ୍ଚିନ୍ କରିପାରିବେନି।
ନା, କ୍ୱେଶ୍ଚିନ୍ କାହିଁକି? ଆପଣଙ୍କର ମୌଳିକ ଅଧିକାର, କିନ୍ତୁ ଅଦିନିଆ ଶିବ ଭକ୍ତ ଆପଣ କାହିଁକି ହେଲେ?
କିନ୍ତୁ ଆପଣ କ୍ୱେଶ୍ଚିନ୍ କରିପାରିବେ ଯେ ମୁଁ ମସଜିଦ କି ଗଲି କି ମନ୍ଦିରକୁ ଗଲି କି ଚର୍ଚ୍ଚକୁ ଗଲି, ଚର୍ଚ୍ଚକୁ ଭାଙ୍ଗିକି ଆଉ ଗୋଟିଏ ଇନଷ୍ଟିଟ୍ୟୁସନ ତିଆରି କରିବି, ଆପଣ କ୍ୱେଶ୍ଚିନ୍ କରିପାରିବେ।
ନା, ସେଇଟା କ୍ୱେଶ୍ଚିନ୍ ନୁହଁ।
ସେଇଟା କ୍ୱେଶ୍ଚିନ୍।
କ୍ୱେଶ୍ଚିନ୍ ହଉଛି ଧର୍ମ ସହିତ ରାଜନୀତିକୁ କିଏ ମିଶଉଛି?
ବର୍ତ୍ତମାନ କଣ ହେଇଛି? ବିଜେପି ମିଶାଉଛି,
ଦେବାଶିଷ ବାବୁ,
କଂଗ୍ରେସ ବି ମିଶଉଛି ଯେତେବେଳେ ଆପଣ ଶିବ ଭକ୍ତ ହଉଛନ୍ତି।
କଂଗ୍ରେସ ମିଶାଉନି। କଂଗ୍ରେସ କେବେ ମିଶେଇନି।
ଓକେ, କ୍ୱେଶ୍ଚିନ୍। ହଁ,
କଂଗ୍ରେସ ହଉ ବା ବିଜେପି ହଉ, ଯୋଉ ବି ଗୋଟେ ଲିଡିଂ ପାର୍ଟି ହଉ, ଶ୍ରୀ ରାମଚନ୍ଦ୍ର ନିଜେ କେବେ ଆସିକି ତ କହିନାହାନ୍ତି ନା କି ମୋ ମନ୍ଦିରକୁ ନେଇକି, ମୋତେ ନେଇକି ଗୋଟେ ନିର୍ବାଚନକୁ ଆସୁଛି ଆଗକୁ। ରାମଚନ୍ଦ୍ର ଆସିକି କହିନାହାନ୍ତି ଯେ ମୋତେ କିମ୍ବା ମୁଁ ଏଇଠି ମନ୍ଦିର କରିବାକୁ ଚାହୁଁଛି, ତାକୁ ନେଇକି ଯୋଉ ପ୍ରସଙ୍ଗଟା ଚାଲିଛି ସେଇଟା କେତେ ଦୂର ଠିକ୍?
ମୋ ମନ୍ଦିର ପାଇଁ ଆଉ ବାବରି ମସଜିଦକୁ ଭାଙ୍ଗି ଦିଆଯିବ, ଏ କଥା କ'ଣ କେବେ ରାମଙ୍କର ଆଦର୍ଶ ଥିଲା ଯୋଉଟା ଆମେ
ନାଇଁ ନାଇଁ
ନା,
ମୂଳରୁ କହୁଥିଲେ?
ନାଇଁ, ରାମ ନାଇଁ, କହି ରଖିବାକୁ ଚାହେଁ।
ମୋର ଗୋଟେ ପଏଣ୍ଟ, ମୋର ଗୋଟେ ପଏଣ୍ଟ ଠାକୁର ବାବୁ,
ନାଇଁ ନାଇଁ
ହଁ
ଆପଣ ରାମ କହିପାରିବେନି, ଆପଣ ଶ୍ରୀରାମ କୁହନ୍ତୁ,
ହଁ,
ନାଇଁ
କାରଣ ସିଏ ମତେ କହିଥିଲେ, ଆପଣ ବି କହିବେ, ଇଏ ବି ରାମଚନ୍ଦ୍ର କହିଛନ୍ତି, ଇଏ ଭଉଣୀ ବି
ଓକେ,
ନାଇଁ, ଭଉଣୀଙ୍କ ପ୍ରଶ୍ନ
ରାମଚନ୍ଦ୍ର କହିଛନ୍ତି, ଇଏ ବି ଶ୍ରୀରାମଚନ୍ଦ୍ର କହିବେ।
ହଁ ହଁ,
ନାଇଁ,
ଇଏ ଥରେ ଶ୍ରୀରାମଚନ୍ଦ୍ର କହିଛନ୍ତି, ଥରେ ରାମଚନ୍ଦ୍ର କହିଛନ୍ତି।
ଭଉଣୀଙ୍କ
Okay okay, Thakur
thank you Debashish ଭାଇ, ମୋ ଧନ୍ୟବାଦ।
Thank you ନୁହେଁ, ରାମ କୁହ।
ନାଇଁ, ଶ୍ରୀରାମଚନ୍ଦ୍ରଙ୍କ କଥା, ଶ୍ରୀରାମଚନ୍ଦ୍ରଙ୍କ କଥା ଭଉଣୀଙ୍କ ଯୋଉ ପ୍ରଶ୍ନ କଲେ ଯେ ଆମେ କାହିଁକି ୟାକୁ ଉଠଉଛେ ଆଜିକା ଦିନରେ, ସାଧୁ ସନ୍ତଙ୍କର ଆସ୍ଥା ଏଠି,
okay
ସାଧୁ ସନ୍ତଙ୍କର
ଭାରତ ବର୍ଷର ପ୍ରତ୍ୟେକ ବ୍ୟକ୍ତିର ଆସ୍ଥା ଏଠି, ଆସ୍ଥାକୁ ନେଇକି, ବିଶ୍ୱାସକୁ ନେଇକି ଏବଂ
ଆମର ଓଡ଼ିଶାରେ
ନା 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 ନା, ସାଧୁ
ଇତିହାସକୁ ନେଇକି
ବେଶୀ ଆସ୍ଥା ଆମର ଜଗନ୍ନାଥଙ୍କ ପ୍ରତି।
ସନ୍ତଙ୍କର, ଏକ୍ସକ୍ୟୁଜ ମି,
okay
ଯୋଉ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଇତିହାସକୁ ନେଇକି ଆମେ ଗର୍ବ କରୁଛେ, ଯୋଉ ରାବଣକୁ ପୋଡ଼ିକି ଆଜି
ସାଧୁ ହଁ,
ରାମଙ୍କର ଇତିହାସ କାହିଁ ମ?
ଆମେ
ସାଧୁ ସନ୍ତଙ୍କର ଆସ୍ଥା, ସାଧୁ
ମାଇଥୋଲୋଜି।
ଏଇଟା ଗୋଟେ କାହାଣୀ,
ସନ୍ତ ଆପଣ ଯୋଉ ନା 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 ନା, ଗୋଟେ
ରାମ ହିଷ୍ଟୋରିକାଲ ଆଦମୀ ନୁହନ୍ତି।
ରାମାୟଣ ଗୋଟେ କାହାଣୀ, କାହିଁକି ଆପଣ
ସେକେଣ୍ଡ, ସାଧୁ Santa
He is not a historical person, he is a mythological person.
ଇତିହାସ କହୁଛନ୍ତି?
ଆପଣ ଯୋଉ
ନାଇଁ, ଭଉଣୀ
okay
କହିଲେ, ଆପଣ ନାଇଁ ନାଇଁ, ଆପଣ ଯୋଉ କହିଲେ ସାଧୁ ସନ୍ତଙ୍କର ଆସ୍ଥା କିମ୍ବା ହିନ୍ଦୁମାନଙ୍କର ଯୋଉ ଶ୍ରୀରାମଚନ୍ଦ୍ରଙ୍କ ପ୍ରତି ଯୋଉ ଅଛି ଭକ୍ତି, ତାକୁ ନେଇକି ତ ହିନ୍ଦୁମାନେ କେବେ ଆସିକି କହିବେନି ନା ତମେ ରାମଚନ୍ଦ୍ରକୁ ନେଇକି ନିର୍ବାଚନ କର କି ପ୍ରସଙ୍ଗ କର।
କହିବାକୁ ଦିଅନ୍ତୁ ଦେବାଶିଷ। ଏଇଟା ନିର୍ବାଚନ ବିଷୟ ନାଇଁ, କାହିଁକି କଂଗ୍ରେସ ଟାଣୁଛି? କଂଗ୍ରେସକୁ ପଚାରନ୍ତୁ,
କଂଗ୍ରେସ ଟାଣୁନି କି
ମୁଁ
କଂଗ୍ରେସକୁ
କଂଗ୍ରେସ ଟାଣୁନି,
ସିଏ କଂଗ୍ରେସ ନୁହଁ,
ପଚାରନ୍ତୁ, କଂଗ୍ରେସକୁ ପଚାରନ୍ତୁ, Congress କାହିଁ
ମୁଁ କିଛି, I am just a student.
ଷ୍ଟୁଡେଣ୍ଟ,
ଟାଣୁଛି? କାହିଁକି କଂଗ୍ରେସ ଆଜି ରାହୁଲ ଗାନ୍ଧୀଜୀ କଣ ପାଇଁ ଆଜି ପଇତା ପକେଇଲେ?
ସେ ଷ୍ଟୁଡେଣ୍ଟ ବା ଯାହା କଂଗ୍ରେସ ଗୋଟେ ଭୋଟ ବଢିଲା।
କଣ ପାଇଁ ଇତିହାସକୁ? ଆମେ ତ ଡେ ୱାନ୍ ରୁ ମ୍ୟାନିଫେଷ୍ଟୋରେ ଆମେ ଦେଇଛୁ ଯେ ଭାରତରେ
okay, ସେ ଝିଅ,
କ୍ୱେଶ୍ଚିନ୍
ରାମଚନ୍ଦ୍ର ଅଛନ୍ତି, ରାମ ମନ୍ଦିର ବନେଇବା ଆମର କର୍ତ୍ତବ୍ୟ।
ଦେବାଶିଷ ସାର୍ ଯେଉଁ ମନ୍ତବ୍ୟ ଦେଉଛନ୍ତି କି ରାମ କେବେ କହିନାହାନ୍ତି ଅଯୋଧ୍ୟାରେ ମନ୍ଦିର କରିବା ପାଇଁ, ମୁଁ ତାଙ୍କୁ ପଚାରିବା ପାଇଁ ଚାହିଁବି, ଜଗନ୍ନାଥ କ'ଣ କହିଥିଲେ ପୁରୀରେ ମନ୍ଦିର କରିବା ପାଇଁ? ବିରଜା କ'ଣ କହିଥିଲେ ଯାଜପୁରରେ ମନ୍ଦିର କରିବା ପାଇଁ? ଆଉ ଯେଉଁ ସାର୍ କହିଲେ, ପ୍ରଦୀପ୍ତ ସାର୍ ଯେଉଁ ମନ୍ତବ୍ୟ ଦେଲେ କି ସ୍ୱାଧୀନ ଭାରତରେ ସ୍ଥାପତ୍ୟ ଗୋଟେ ଇସ୍ୟୁ ନୁହେଁ, ସ୍ୱାଧୀନ ଭାରତରେ ଶିକ୍ଷା ଇସ୍ୟୁ ଏବଂ ଗଣତନ୍ତ୍ର ସୁରକ୍ଷା ଇସ୍ୟୁ।
ହଁ
ସେଇଭଳି ଭାବରେ ସେ ଯଦି ଆମେ ଶିକ୍ଷାକୁ ଗୁରୁତ୍ୱ ଦେବା ଏବଂ ଗଣତନ୍ତ୍ର ସୁରକ୍ଷାକୁ ଗୁରୁତ୍ୱ ଦେବା, ଯେହେତୁ ଭାରତ ଐତିହ୍ୟ ଓ ସଂସ୍କୃତିର ପରିବାହୀ, ଏଠି ଐତିହ୍ୟ ମଧ୍ୟ ଗୋଟେ ଇସ୍ୟୁ ଏବଂ ସ୍ଥାପତ୍ୟ ମଧ୍ୟ ଗୋଟେ ଇସ୍ୟୁ।
ମୋଠୁ ଆଗ ସିଏ କହିଲେ, ତମେ ମତେ ଯେହେତୁ ମୁଁ ଗୋଟେ ନିରୀହ ଲୋକଟେ, ମତେ ଟାର୍ଗେଟ କରୁଛ, ଟାର୍ଗେଟ ତାଙ୍କୁ କର,
ହଁ
ଟିକେ ଶୁଣନ୍ତୁ, ମୋ ପଏଣ୍ଟରେ ମୁଁ ଚାହୁଁଛି।
ତାଙ୍କୁ କର। ମୁଁ ଚାହେଁ ସମ୍ବିଧାନ ସୁରକ୍ଷା ହଉ, ବିଜେପି ଯୋଉଟା ଚାହେଁନି।
ହଁ
ଆମେ ସମସ୍ତେ ଜାଣିଛେ ଭାରତବର୍ଷ ଏକ ଧର୍ମନିରପେକ୍ଷ ରାଷ୍ଟ୍ର।
ହଁ
ତେଣୁ ଟିକେ
ମିଳିବନି, ଉତ୍ତର ଥିଲେ ତ ମିଳିବ।
ଭାରତବର୍ଷର ସମ୍ବିଧାନ ଅନୁସାରେ କିଏ ସେ ମନ୍ଦିର ଯିବ, କିଏ ମସଜିଦ ଯିବ, ରାହୁଲ ଗାନ୍ଧୀ ମନ୍ଦିର ଗଲେ କି ଆଉ କିଏ ମସଜିଦ ଗଲେ କି କିଏ ରାମଚନ୍ଦ୍ର ପୂଜା କଲେ, ଏଇଟା ତାଙ୍କ ବ୍ୟକ୍ତିଗତ ବ୍ୟାପାର।
ହଁ,
ୟା ଦେହରେ କୌଣସି କେହି କାହା ଧର୍ମକୁ ଇନଭେଡ କରିବା ବା କାହାକୁ ଖରାପ ବୋଲି କହିବା, ଏଇଟା ଆଇନ କହିପାରିବ ନାହିଁ, ଏଇଟା ଆଇନ ବିରୁଦ୍ଧ।
ଆମେ ତ କହିନୁ, ଆମେ ତ କହିନୁ କାହାକୁ ଭୁଲ।
ତେଣୁ ଯିଏ ଯାହା ମନ୍ଦିର, ରାହୁଲ ଗାନ୍ଧୀ ମନ୍ଦିରକୁ ଯାହା କିଛି ଭୁଲ ନାହିଁ, ଭାରତୀୟ ଜନତା ପାର୍ଟି RSS ଲୋକ ରାମଚନ୍ଦ୍ର ପୂଜା କରିବା କିଛି ଭୁଲ ନାହିଁ, କିନ୍ତୁ ବାବରି ମସଜିଦ ଭାଙ୍ଗିକି ରାମ ମନ୍ଦିର ତିଆରି କରିବା କୌଣସି ଆଇନରେ ନାହିଁ।
ଯେତେବେଳେ ବାବର ଭାଙ୍ଗିଲେ ରାମଚନ୍ଦ୍ରଙ୍କର ଇଏ, ସେତେବେଳେ ଆପଣ କହିନଥିଲେ।
ବର୍ତ୍ତମାନ
ଯେତେବେଳେ ଭକ୍ତମାନେ ଯାଇକି ମସଜିଦ ଭାଙ୍ଗି ଦଉଛନ୍ତି ବୋଲି କହିଥିଲେ।
ବହୁତ
ବାବର ଭାଙ୍ଗିଛନ୍ତି ବୋଲି
ଗୋଟେ
କଷ୍ଟ ଲାଗୁଛି।
ଆପଣ କହୁଛନ୍ତି,
ମିନିଟ, ଗୋଟେ ମିନିଟ
ନାଇଁ, ଆପଣ କହିବେନି, ଆପଣ ରାମଚନ୍ଦ୍ର
ବାବର ଭାଙ୍ଗିଛନ୍ତି ବୋଲି କୋଉ ଇତିହାସ ଲେଖା ହେଇନି।
କେତେ ଇତିହାସ
ବାବର
ଆପଣ
ପଢିବା,
ଭାଙ୍ଗିଛନ୍ତି ରାମ ମନ୍ଦିର ବୋଲି କୌଣସି
କହିପାରିବେନି, ଆପଣଙ୍କ
କେତେ ଇତିହାସ
ଜାଗାରେ ଲେଖା ହେଇନି।
ଯୋଗ ନଉଠିବନି,
ପଢିବା, କୋଉ ଇତିହାସ ବହିରେ
ଆପଣମାନେ କହୁଛନ୍ତି,
ଆପଣ ଯୋଗ ନଉଠିବନି,
ନାହିଁ ଯେ ମନ୍ଦିର
ଆପଣମାନେ ଇତିହାସକୁ କଳଙ୍କ କରୁଛନ୍ତି।
ଆପଣ ରାମଚନ୍ଦ୍ର ଅଛନ୍ତି ବୋଲି
ଭଙ୍ଗା ଯାଇ ମସଜିଦ ହେଇଛି।
ଆପଣ ଇତିହାସରେ
କହିପାରିବେନି,
ଏ ପ୍ରକାର ଅବାନ୍ତର
ବିଶ୍ୱାସ କରନ୍ତି ନାହିଁ,
ବିଲକୁଲ ନୁହେଁ।
ଯୁକ୍ତି କଲେ ତାର କିଛି ଅର୍ଥ ନାହିଁ।
ଆପଣ ମାନସିକ ମାନନ୍ତୁ,
ଯଦି ଇତିହାସ ଯିବା, ଇତିହାସରେ ଯିବା,
ଆପଣ ନାସ୍ତିକ।
ସଂଘ ପରିବାର ଇତିହାସରେ ବିଶ୍ୱାସ କରନ୍ତି ନାହିଁ।
କନଷ୍ଟିଟ୍ୟୁସନ ଯିବା, କନଷ୍ଟିଟ୍ୟୁସନ ଯିବା, ଯଦି ନିୟମ ଯିବା, ନିୟମ ଯିବା।
ମୁଁ ନାସ୍ତିକ ହେଇପାରେ, କିନ୍ତୁ ମୁଁ କୌଣସି ବ୍ୟକ୍ତିର ଧର୍ମ ବିଶ୍ୱାସରେ କୁଠାରଘାତ କରେ ନାହିଁ। ମୁଁ ନାସ୍ତିକ ହେଇପାରେ,
କାହାର ଧର୍ମ ବିଶ୍ୱାସ?
ଭାଇ, ଗୋଟେ ମିନିଟ,
କିନ୍ତୁ ଜଣେ ଯଦି କିଏ ଜଗନ୍ନାଥଙ୍କୁ ପୂଜା କରୁଛି ମୁଁ ତାକୁ ସମ୍ମାନ କରେ, ଯଦି ଜଣେ କିଏ ଶ୍ରୀରାମଚନ୍ଦ୍ରଙ୍କୁ ପୂଜା କରୁଛି ମୁଁ ତାକୁ ସମ୍ମାନ କରେ।
ଗୋଟେ ମିନିଟ।
କିନ୍ତୁ ଆପଣ ଯୋଉଭଳି ଭାବରେ ଏକ ଧର୍ମକୁ
ତିଆରି ହେବା ଉଚିତ ନା ଅନୁଚିତ?
ଏ ଭାଇ,
ଆପଣ ଯୋଉଭଳି ଭାବରେ ଏକ ଧର୍ମକୁ ନଷ୍ଟ କରିକି ତାଙ୍କର ମନ୍ଦିରକୁ ଭାଙ୍ଗିକିରି ଯୋଉଭଳି ଏକ କଣ୍ଟ୍ରୋଭର୍ସି ସୃଷ୍ଟି କରୁଛନ୍ତି, ଭାରତ ବର୍ଷରେ
ଫାଷ୍ଟ
କେହି କାହା ମନ୍ଦିର ଭାଙ୍ଗି ନାହାନ୍ତି, ଆପଣ ଭୁଲ ଅଛନ୍ତି।
ଅଶାନ୍ତି ଦଙ୍ଗା ସୃଷ୍ଟି କରୁଛନ୍ତି, ଇତିହାସ ଆପଣଙ୍କୁ କ୍ଷମା ଦେବ ନାହିଁ।
ଆପଣ ବାବର ଭାଙ୍ଗିଦେଲା ନା ନାହିଁ କୁହନ୍ତୁ?
ଆପଣଙ୍କୁ ଇତିହାସ କ୍ଷମା ଦେବ ନାହିଁ। ମନେ ରଖନ୍ତୁ,
ବାବର ଭାଙ୍ଗିଦେଲା ନା ନାହିଁ? ଆପଣ କାହା ସମର୍ଥନ ନେବାକୁ ଚାହୁଁଛନ୍ତି? ଭାରତରେ ରାମଚନ୍ଦ୍ର
ଭାଇ,
ବାବରଙ୍କର ସପକ୍ଷରେ ଅଛନ୍ତି କହିବି।
ସପକ୍ଷରେ ଅଛନ୍ତି ମନ୍ଦିର କରିବାରେ ଶ୍ରୀରାମଚନ୍ଦ୍ରଙ୍କର ନା?
ଭାଇ,
ଆପଣ କାହା କରିବାକୁ ଚାହୁଁଛନ୍ତି?
ଆପଣଙ୍କ ରାମ ମନ୍ଦିର କରିବାର ଅଛି, ଯେକୌଣସି ଜାଗାରେ କରନ୍ତୁ, କିନ୍ତୁ ସେଇଭଳି ଏକ କଣ୍ଟ୍ରୋଭର୍ସିଆଲ ଜାଗାରେ ଆପଣ କରିପାରିବେ ନାହିଁ।
ଆପଣ ବାବରରେ ରହିବା ଲୋକ, ବାବର ସହିତ ବାବର ବିଷୟରେ କହୁଥିବା ଲୋକ କୋଉଠି ରହିବା ଲୋକ? ବାବରକୁ ସମର୍ଥନ ଦଉଥିବା ଲୋକ କୋଉଠି ରହିବା ଲୋକ?
ଯୋଉ ବାବରି ମସଜିଦକୁ ଭାଙ୍ଗିକିରି ଯୋଉ ଜାଗାରେ ରାମ ମନ୍ଦିର କରିବା ପାଇଁ ଆପଣ ଚାହୁଁଛନ୍ତି, ଆପଣ
ବାବର କାହିଁକି ଭାଙ୍ଗିଥିଲା? ବିଲକୁଲ ନୁହେଁ।
ଓକେ ପ୍ରଦ୍ୟୁତ ବାବୁ, ଆପଣ କଣ ବାବରଙ୍କ ସମର୍ଥକ?
କରିପାରିବେ ନାହିଁ।
ଆପଣ କଣ ବାବରଙ୍କର ସମର୍ଥକ ଯେ ଭାଙ୍ଗି ଦେଇଥିଲେ?
ନାଇଁ, ମୁଁ ସେ କଥା ବି କହିଲିନି।
ହଁ,
କହିଲେ ତ ଆଉ ନାହିଁ।
ଆଉ କଣ ସେଇଆ ହିଁ ସମର୍ଥନ କରୁଛନ୍ତି।
ମୁଁ ସେ କଥା କହିଲି, ମୁଁ ଭାରତ ବର୍ଷ ଜନଗଣଙ୍କ
ଆମର ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ହେବା ଉଚିତ କି ଅନୁଚିତ? ଇଏ ହେଲା ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍ ହେଲା, ଯେଉଁ ଜାଗାରେ ଡିସ୍ପ୍ୟୁଟ୍ ଜାଗା ଉପରେ ମୁସଲମାନ ମାନେ ଚାହୁଁଛନ୍ତି ମନ୍ଦିର ହଉ, କାରଣ ତାଙ୍କର କୋରାନ ଗ୍ରନ୍ଥରେ ଅଛି କ'ଣ ନା ଯୋଉଠି ନମାଜ ପଢ଼ା ନ ହବ ସେଠି ମନ୍ଦିର ହେଲେ ତାଙ୍କର ଅବଜେକ୍ସନ ନାହିଁ। ତାଙ୍କର ଅବଜେକ୍ସନ କାରଣ ହଁ, ବାବୁର
କୋଉଠି ଆପଣ ନୂଆ କଥାଟା କହିଲେ? କିଏ
ପଢି ନାହାନ୍ତି ଆଉ କାହିଁ।
ମସଜିଦରେ ମୁଁ କହୁଛି, ବାବୁର ମସଜିଦରେ ନମାଜ ପଢ଼ାଯାଏ ନାହିଁ।
ଏଇଟା ନୂଆ କଥା ଆପଣ କୋଉଠି ଶୁଣିଲେ? କି ଇତିହାସ କରିଛି?
ବାବୁର ମସଜିଦରେ ନମାଜ
କମ୍ପ୍ଲିଟ
କୁହନ୍ତୁ, କୁହନ୍ତୁ,
ପଢ଼ାଯାଏ ନାହିଁ। ବାବୁର ମସଜିଦରେ ନମାଜ ପଢ଼ାଯାଏ ନାହିଁ।
ସେମାନେ କହିବା ଉଚିତ ସମସ୍ତେ।
ଓକେ।
ହେଲା, ବାବୁର ମସଜିଦରେ ନମାଜ ପଢ଼ାଯାଏ ନାହିଁ।
ନାଇଁ, ଠିକ ଅଛି,
ତେଣୁ ସେଠି ନମାଜ ଯଦି ପଢ଼ା ହଉନି, ସେମାନେ ରାଜି ଅଛନ୍ତି ରାମ ମନ୍ଦିର ତିଆରି ହଉ।
କହିବେ ଲୋକ କହିବେ।
ଯଦି ମୋର କୋଶ୍ଚିନ୍ ହେଲା, ଆପଣ ଶ୍ରୀରାମଚନ୍ଦ୍ର ମନ୍ଦିର କରିବା ଉଚିତ କି ନା ଅନୁଚିତ?
ତିନିଟା ଭାଇ ଟିକେ ଇଏ ଭାଇ ମୋର
ମୁଁ ମ୍ୟାଡାମ କହିସାରିଛି, ଯୋଉ କଣ୍ଟ୍ରୋଭର୍ସି ଜାଗାରେ ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟ କୌଣସି ଡିସିସନ ଦେଇନାହାନ୍ତି, ସେଠି କୌଣସି ପ୍ରକାର ମନ୍ଦିର ତିଆରି ହେଇପାରିବ ନାହିଁ।
ଭାଇ
ଓକେ,
ଭାରତ ହେଉଛି
ଚୁକ୍ତି ହେଲାଣି।
ହଁ,
ଧର୍ମନିରପେକ୍ଷ ରାଷ୍ଟ୍ର। ସେଠି ସବୁ ଧର୍ମକୁ ସମାନ ଅଧିକାର ଦେବା ଉଚିତ। ଯଦି ସବୁ ଧର୍ମକୁ ସମାନ ଅଧିକାର ଦେବା ଉଚିତ, ତେବେ ଇଲେକ୍ସନ ପୂର୍ବରୁ କ'ଣ ପାଇଁ ସବୁ ଧର୍ମକୁ ସମାନ ଅଧିକାର ଦିଆଯାଉନି? ଠିକ୍ ଇଲେକ୍ସନ ଆସିଲା ଟାଇମ୍ରେ ହିଁ ସେମାନଙ୍କର କ'ଣ ପାଇଁ ରାମ ମନ୍ଦିର କଥା ହିଁ ମନକୁ ଆସୁଛି?
ଓକେ,
ଇଲେକ୍ସନ ପୂର୍ବରୁ ତ ଆସିପାରିଥାନ୍ତେ।
ମୋର ଗୋଟେ ପଏଣ୍ଟ, ମୋର ପଏଣ୍ଟ, ମୋର ଦୁଇଟି କଥା ଉପରେ ମୁଁ ମୂଳରୁ କହିଛି, ସେ ଦୁଇଟା କଥାଟା ମୁଁ ଟିକେ ବୁଝେଇ ଦେଉଛି।
ହଁ, ଓକେ, ହଁ,
ପ୍ରଥମ ପଏଣ୍ଟ ହେଲା ଯେ ସୁପ୍ରିମକୋର୍ଟରେ ଯେତେବେଳେ କେସ୍ ଅଛି, ଜାନୁଆରୀ ମାସ ହିୟରିଂ ଗଲା ପରେ ଯେଉଁ ନିଷ୍ପତ୍ତି ମାନ୍ୟବର କୋର୍ଟ ନେବେ, ଯେହେତୁ କୋର୍ଟର ରାୟ ହେଉଛି ସର୍ବୋପରି ଏବଂ ଏଭ୍ରି ଇଣ୍ଡିଭିଜୁଆଲ ଭାରତବର୍ଷର ସମସ୍ତେ କୋର୍ଟ ରାୟ ମାନିବାକୁ ବାଧ୍ୟ, ସମସ୍ତେ ମାନିବେ ଯାହା କୋର୍ଟ ଅବଜର୍ଭ କରିବେ।
ବସିଯାନ୍ତୁ। ହଁ ହଁ,
ଶ୍ରୀ ରାମଚନ୍ଦ୍ରଙ୍କ ନାମରେ ଯେଉଁଭଳି ଭାବରେ ଭାଓଲେନ୍ସ କ୍ରିଏଟ୍ କରାହେଉଛି, ବାବରି ମସଜିଦ ଭଙ୍ଗା ହେବା ପରେ ଯେଉଁ ଟାଇପ୍ର ଦଙ୍ଗା ହେଇକିରି ଯେଉଁ ଲୋକ ମଲେ, ବମ୍ବେରେ ବମ୍ବେ ବ୍ଲାଷ୍ଟ ହେଇଛି ବାବରି ମସଜିଦର କନସିକ୍ୱେନ୍ସେସରେ। ଆମେ ଏଠି ହିନ୍ଦୁମାନଙ୍କ କଥା କହୁଛେ, ହିନ୍ଦୁମାନଙ୍କର ଅସ୍ମିତା କଥା କହୁଛେ। ପାକିସ୍ତାନ ଓ ବାଂଲାଦେଶରେ ଯେଉଁଭଳି ଭାବରେ ସଂଖ୍ୟାଲଘୁମାନେ ଟର୍ଚର ହେଇଛନ୍ତି, ତା ପ୍ରତି ଏ ଯେଉଁ ରାଇଟ୍ ୱିଙ୍ଗ ଫାନାଟିକ୍ସ ମାନଙ୍କର ଓପିନିଅନ କ'ଣ?
ଓକେ ଓକେ, ରୁହନ୍ତୁ ଠାକୁର,
ଆଉ ରାଇଟ୍ ୱିଙ୍ଗ ଫାନାଟିକ ବା ଲିଞ୍ଚିଂ କଲେ ଫୁଲମାଳ ପଡୁଛି
ରିପ୍ଲାଏ କର, ରିପ୍ଲାଏ କର।
ରୁହନ୍ତୁ।
This is right question, this is right question, reply କରନ୍ତୁ।
ଇଏ ନାଇଁ ନାଇଁ, ଓକେ, ନାଇଁ ନାଇଁ, ଏଇଟା
କହିବା
ନାଇଁ, ଗୋଟିଏ ମସଜିଦ ଯେତେବେଳେ ଭଙ୍ଗା ହଉଛି, ଅନେକ ମନ୍ଦିର ଭାଙ୍ଗି ଦିଆହଉଛି ପାକିସ୍ତାନ।
କ୍ୱେଶ୍ଚିନ୍ କର, କ୍ୱେଶ୍ଚିନ୍ କର।
ତ ସେତେବେଳେ ପ୍ରଶ୍ନ ହଉଛି ଠାକୁର
ବସ
ନା ଫୁଲମାଳ ପକାଉଛନ୍ତି ମନ୍ତ୍ରୀମାନେ ଯାଇକି ମବ୍ ଲିଞ୍ଚିଂ।
ରଞ୍ଜିତ ଦାସ ଯେ ଆପଣ ଯୋଉ କାମ କରୁଛନ୍ତି ତାର ଗୋଟେ ପ୍ରଭାବ ପଡୁଛି, ଏବଂ ମୁମ୍ବାଇର ବ୍ଲାଷ୍ଟ ହେଇଥିଲା ସେଇ କାରଣକୁ ନେଇ, ଗୋଧ୍ରାରେ ସେଇ ଘଟଣା ଘଟିଲା।
ରିପ୍ଲାଏ କର। ଚୁପଚାପ ବସିଲେଣି, ରିପ୍ଲାଏ କରୁନାହାନ୍ତି। ଝିଅ ଏଠି କୋଉଟା କ୍ୱେଶ୍ଚିନ୍ କର, ସେ କ୍ୱେଶ୍ଚିନ୍ ରିପ୍ଲାଏ ନାହିଁ।
ତ ଆପଣ ଭାବୁଛନ୍ତି କି କୌଣସି କାମ ଦୁନିଆରେ ଅଛି ଯାହା ପ୍ରତିକ୍ରିୟା ଶୂନ୍ୟ? ଆପଣ ଗୋଟେ କାମ କରିବେ, ତା ପ୍ରତିକ୍ରିୟାରୁ ମୁକ୍ତ କି? ତ ଆପଣ କ'ଣ ଏଇଆ ଚାହୁଁଛନ୍ତି ଆଉ ଗୋଟେ ଭାଓଲେନ୍ସ ହଉ,
ନାଇଁ,
କେତେ ସମୟ?
ଯାହାଫଳରେ ପୁଣି ହିନ୍ଦୁମାନେ ସଫର କରନ୍ତୁ, ଭାରତରେ ହଉ ବା ଅଲଗା ରାଷ୍ଟ୍ରରେ ହଉ?
ଦେଖନ୍ତୁ, ଆମେ କନଷ୍ଟିଟ୍ୟୁସନକୁ ଆଧାର କରିକି କାମ ଚାଲିଛି। ଏଠି କୌଣସି କାହାର
କନଷ୍ଟିଟ୍ୟୁସନକୁ ଆଧାର କରି କୋଉଠି କାମ ଚାଲେ?
ନିଶ୍ଚିତ ଭାବେ ଯାହା ସୁପ୍ରିମ ନା ଏଇଟା ନା କହୁଛି ଆଜ୍ଞା, ଯୋଉଟା ଟ୍ରିପୁଲ ସି କଥା କହିଲି ଷ୍ଟାର୍ଟିଂରେ, ଦ୍ୱିତୀୟ କଥା କହିଲି ଭାରତୀୟ ଜନତା ପାର୍ଟି ଏଇ କଥାକୁ କାହିଁ
କୋଉଠି ମସଜିଦ ଭାଙ୍ଗିଲା 92 ମସିହାରେ, କୋଉଠି କନଷ୍ଟିଟ୍ୟୁସନ ଆଧାରରେ ହେଲା?
Triple C is your concept.
କହୁଛି ନା ହିଷ୍ଟ୍ରିରେ ଅଛି।
India is not buying your concept.
ଦ୍ୱିତୀୟ, let me complete
Triple C is your concept.
କାହିଁ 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 ମାନୁଛନ୍ତି କି?
ଭାଇ, ମତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, ମତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ମାନୁନାହାନ୍ତି ଗୋଟେ।
ତୃତୀୟ କଥା ହେଲା ଯେ ଭାରତୀୟ ଜନତା ପାର୍ଟି ଏଇଟା କେବଳ ମାଇଥୋଲୋଜି କଥା କହୁନି, ଏଇଟା ଇତିହାସ କଥା କହୁଛି, ଯୋଉଥିରେ କି ଆର୍କିଓଲୋଜିଷ୍ଟ ସାଇଣ୍ଟିଷ୍ଟ ମାନେ ପ୍ରୁଭ୍ କରିକି ଦେଇଛନ୍ତି, କୋର୍ଟରେ ସବମିଟ୍ କରିଛନ୍ତି, ଯୋଉ କୋର୍ଟ ଆଧାରିତରେ ଆଲାହାବାଦ କୋର୍ଟ ଭର୍ଡିକ୍ଟ ଦେଲା ଏବଂ ସେ ଭର୍ଡିକ୍ଟ ଫେଭରରେ ଦେଲା, ରାମଲାଲାଙ୍କ ଫେଭରରେ ଦେଲା, ଏବଂ ସେଇ କଥା ରିପିଟ୍ ହଉଛି, ସେ ପ୍ରଶ୍ନ ହିଁ ରିପିଟ୍ ହଉଛି, ସେ ପ୍ରଶ୍ନ ରିପିଟ୍ ହଉଛି ନା, ସେ ପ୍ରଶ୍ନ ରିପିଟ୍ ହଉଛି।
ସେଟା ତ ଆମେ କହିସାରିଲୁ, ତମେ ମସଲା ନାହିଁ କ'ଣ? ନାଇଁ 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 ନାଇଁ, ପ୍ରମାଣ କିଛି ନାହିଁ। ରାମଲାଲାଙ୍କର ମନ୍ଦିର ଥିଲା, ପ୍ରମାଣ କିଛି ନାହିଁ।
1914 ମସିହାରେ,
ନରସିଂହ ରାଓ।
ନରସିଂହ
ଇତିହାସ କୁହନ୍ତୁ ନାହିଁ, ଆପଣ
ଟିକେ ରୁହନ୍ତୁ, 1914 ମସିହାରେ
କ୍ୱେଶ୍ଚିନ୍ କର।
ମତଟା ଦିଅନ୍ତୁ, କ୍ୱେଶ୍ଚିନ୍ କରନ୍ତୁ।
ଭାଷଣ ହେଇଯାଉଛି।
ଯେତେବେଳେ ମୋଦି ସରକାର ଆସିଲା, ରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ଦେଲା, କିନ୍ତୁ ଦୀର୍ଘ 4 ବର୍ଷ, 4.5 ବର୍ଷ ବିତିଗଲାଣି।
କିନ୍ତୁ ରାମ ମନ୍ଦିର ପ୍ରତିଷ୍ଠା ଏପର୍ଯ୍ୟନ୍ତ ହେଲା ନାହିଁ କାହିଁକି?
ଯୁବପିଢ଼ି ବାରମ୍ବାର କହିଚାଲିଛନ୍ତି, ସମସ୍ତେ ଯେଉଁଟା ଜାଣିଛନ୍ତି, ଭାରତ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର। ତାର ଅର୍ଥ ନୁହେଁ ଯେ କେବଳ ଅନ୍ୟ ଧର୍ମର କଥା ପଡ଼ିବ, ହିନ୍ଦୁ ଧର୍ମ କଥା ପଡ଼ିବ ନାହିଁ। ହିନ୍ଦୁ ଧର୍ମ ବିଷୟରେ କହିବା ସମୟରେ ଯେପରି ଲାଗୁଛି ଯେ ଆମେ ଗୋଟେ, ଜଣେ କିଏ ଭାଇ କହିଦେଲେଣି ଯେ ବର୍ତ୍ତମାନ ଫାନାଟିକ୍ସ, ଆମେ 80 ଭାଗ 85 ଭାଗ ଯେଉଁ ଧର୍ମାବଲମ୍ବୀ ଲୋକ ଏଠି ଅଛନ୍ତି ତାଙ୍କ ବିଷୟରେ ଯଦି କଥା କହିବା ବି ଫାନାଟିକ୍ସ, ତାହେଲେ ତ ବଡ଼ ଦୁଃଖର ବିଷୟ। ଏବଂ ରହିଲା କାହିଁକି ରାମ ମନ୍ଦିର କରାଯାଇ ପାରିଲା ନାହିଁ, ଯେମିତି ଦେବାଶିଷ ଭାଇ କହିଲେ ସବଜୁଡ଼ିସ୍ ଥିଲା, ଆମର ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ଏଇଟା ଏ ଭିତରେ ସୁପ୍ରିମକୋର୍ଟର ଗୋଟେ ଭର୍ଡିକ୍ଟ ଆସିବ।
ହଁ,
କିନ୍ତୁ ବର୍ତ୍ତମାନ ଆଜିର ଚର୍ଚ୍ଚାର ଏଇଥିପାଇଁ ଏ ପ୍ରସଙ୍ଗ ଆସିଛି ଯେ ଯେଉଁଟା ଜଷ୍ଟିସ୍ ଦୀପକ ମିଶ୍ର ତାଙ୍କର ଶେଷ ଭର୍ଡିକ୍ଟ ଭାବେ ଦେଇ ଦେଇ ଯାଇଥିଲେ ଯେ 29 ଅକ୍ଟୋବର ସୁଦ୍ଧା ଦୈନନ୍ଦିନ ଶୁଣାଣି ହେଇ ଏ ପ୍ରକାରର ଏକ କେସ୍କୁ ସମାପ୍ତ କରାଯିବ। ଆମର ମନ ଦୁଃଖ ସେତେବେଳେ ହେଲା ଯେତେବେଳେ ପରବର୍ତ୍ତୀ ସର୍ବୋଚ୍ଚ ନ୍ୟାୟାଧୀଶ ଆସି କହିଲେ ଯେ ଆଉ 3 ମାସ ଲାଗିବ, ଆଉ ଏଇଟା ତାଙ୍କର ପ୍ରାଥମିକତା ନୁହେଁ, ଆମେ 3 ମାସ ନେବୁ କେବଳ ବେଞ୍ଚ ଫର୍ମେସନରେ। ଏତେ ଲୋକ ସଂଖ୍ୟକ ହିନ୍ଦୁଙ୍କର ଯେଉଁଠି ଆସ୍ଥା, ଯେଉଁଠି ଭାବନା ଲାଗି ରହିଛି, ସେ ପ୍ରକାରର କେସ୍କୁ ଯଦି ମାନେ ନ୍ୟାୟାଧୀଶ ମହୋଦୟ ଅତି ଠିକ୍ ଭାବରେ ବିଚାର କରିକି ଏଇଟାକୁ ଦୈନନ୍ଦିନ ଶୁଣାଣି କରିଥାନ୍ତେ, ଯେଉଁ ପ୍ରକାର ରାୟ ଆସିଥାନ୍ତା, ତାପରେ କ'ଣ ହେଇଥାନ୍ତା ନ ହେଇଥାନ୍ତା ହୁଏତ ଚର୍ଚ୍ଚାର ବିଷୟ ହେଇଥାନ୍ତା।
ତ ଯେହେତୁ ଡେରି ହେଉଛି ତାହେଲେ ଆପଣ ଆଉ ଡେରିକୁ ବିଳମ୍ବକୁ ସହ୍ୟ କରିବା ପାଇଁ ନାହାନ୍ତି,
ଭୋଟ ହଉଛି ବା, ଭୋଟ ଆସୁଛି ନାଇଁ ନା, ଭୋଟ ଆସୁଛି, ଭୋଟ।
ଆପଣ ଆଉ ବିଳମ୍ବକୁ ସହ୍ୟ କରିବା ଅବସ୍ଥାରେ ନାହାନ୍ତି ବତି ବାବୁ।
କିଛି ବନ୍ଧୁଙ୍କର ମନରେ ଅଛି ଏଇଟା କେବଳ ନିର୍ବାଚନ ପାଇଁ ହେଉଛି, ସେମାନଙ୍କୁ କେହି କିଛି ବୁଝେଇ ପାରିବେନି। ଏତେ ବର୍ଷ ହେଲାଣି ସୁପ୍ରିମକୋର୍ଟରେ କେସ୍ ଅଛି, କେହି କେବେ ପ୍ରଶ୍ନ ପଚାରିଲେନି ଯେ କାହିଁ ଏ କେସ୍ ସରୁନି।
ଆରେ ଭାଇ, ଯୋଗୀଜୀ କେବେ ଆସିଲେଣି ମୁଖ୍ୟମନ୍ତ୍ରୀ?
5 ବର୍ଷ ତ ନିର୍ବାଚନ ଆସିବ ହିଁ ଆସିବ।
ଯୋଗୀଜୀ କେବେ ମୁଖ୍ୟମନ୍ତ୍ରୀ ହେଲେ? ପରଦିନ ଦୀପାବଳି ଦିନ ଯାଇକି କହୁଛନ୍ତି ଫୈଜାବାଦକୁ ଅଯୋଧ୍ୟା। 2 ବର୍ଷ ଆଗରୁ କହିଲେନି? ଆମେ ଜାଣିଥାନ୍ତୁ ନାହିଁ ତାଙ୍କର ଭାରି ଇଚ୍ଛା ଅଛି।
ଆଜ୍ଞା 2 ବର୍ଷ ଆଗରୁ କହିଥିଲେ ବି ସେଇଆ କହିଥାନ୍ତେ,
ସେଥିରେ ବି ସ୍ମେଲ ଅଛି ରାଜନୀତିର ଗନ୍ଧ।
ଓକେ, କ୍ୱେଶ୍ଚନ।
ଏଇଟା କିଛି ବଡ଼ କଥା ନୁହଁ।
ଯେତେବେଳେ ଭାରତ ଓଡ଼ିଶାରେ ହୀରାକୁଦ ବନ୍ଧ ହେଲା ଏବଂ ଆସିଥିଲେ ପ୍ରଧାନମନ୍ତ୍ରୀ ନେହେରୁ, ସେ ନଡ଼ିଆ ବାଡ଼େଇକି ସେଠି ମୁଣ୍ଡିଆ ମାଇଲେ।
ହଁ,
ଦେବାଶିଷ ଭାଇ ଯେଉଁ କହିଲେ ଆମର ମାଇଥୋଲୋଜି ଉପରେ ବିଶ୍ୱାସ ନାହିଁ, ତାହେଲେ ସିଏ ସେଠି ମୁଣ୍ଡିଆ ନଡ଼ିଆ ବାଡ଼େଇକି ମୁଣ୍ଡିଆ ମାରିଲା କାହିଁକି?
ଓକେ
ଗୋଟେ କଥା।
ଏଇଟା ଗୋଟେ ପ୍ରସଙ୍ଗ।
ତେଣୁକରି ଭାରତବର୍ଷ ମାଇଥୋଲୋଜି ଉପରେ ବିଶ୍ୱାସ କରେ, ସେଠି ରାମ ମନ୍ଦିର ହେବା ଉଚିତ ଏବଂ ଏଇଟା ବହୁତ ଆଗରୁ ହେବାର ଥିଲା। ସମସ୍ତେ ଯଦି ରାଜନୀତି ପାଇଁ ଲଗୁଛନ୍ତି, ମୋଦି ଯଦି ମୁଣ୍ଡିଆ ମାରି ପାରୁଛି, ମୋଦିର ଯେଉଁ ତାର ଯେଉଁ ଆଚିଭମେଣ୍ଟରେ ଏମାନେ ସହିପାରୁନାହାନ୍ତି, ତେଣୁକରି ଏମାନେ କହୁଛନ୍ତି ଆଡ଼ଭାଣ୍ଟେଜ ନେଇଯିବ ବୋଲି।
Okay, question.
Sir, ପ୍ରତିଦିନ ଟିଭି ଚ୍ୟାନେଲରେ ଆମେ ଏମିତିକା ବହୁତ ଡିବେଟ୍ ଦେଖୁଛୁ, କିନ୍ତୁ ତାର ଫଳସ୍ୱରୂପ ପାଉଛନ୍ତି କ'ଣ ଜନତା?
ହଁ
ଶୂନ।
ହଁ,
ଆମକୁ ଲଲିପପ୍ ଦେଖାହେଉଛି ଇଲେକ୍ସନ୍ ସମୟରେ, ଆମେ ପୁଣି ଆସିକି ସେଇ ଜାଗାରେ ପହଞ୍ଚି ଯାଉଛୁ ଯେଉଁଠି ଥିଲେ ଅତୀତରେ।
ହୁଁ
ତ ମୋର ସାର୍ ଛୋଟିଆ କୋଶ୍ଚେନଟେ, ବେଶୀ ବଡ଼ ମୁଁ କରିକି ଅତିରଞ୍ଜିତ କରିବିନି ଡିବେଟ୍ଟାକୁ, ମୁଁ ଅତି ଛୋଟ କୋଶ୍ଚେନଟେ ପଚାରିବି ଯେ ବିଜେପି ଯେଉଁଭଳି ଭାବରେ ମୁଦ୍ଦା କରୁଛି, ପ୍ରତି ମ୍ୟାନିଫେଷ୍ଟୋକୁ ନେଇକି ଆସୁଛି ଇଲେକ୍ସନ୍ ବିଫୋର୍, ଏବଂ ସେଇ ମ୍ୟାନିଫେଷ୍ଟୋ ବାବଦରେ ମୁଁ କହିବା ପାଇଁ ଚାହୁଁଛି, ତାଙ୍କର ମୁଦ୍ଦା ଥିଲା 370 ଧାରା ଉଠାଇବେ କାଶ୍ମୀରରୁ, ରାମ ମନ୍ଦିର କରିବେ ଏବଂ ଭାରତର ଗୋଟେ କ'ଣ ଗୋଟେ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସମ୍ବିଧାନକୁ ମଜବୁତ କରିବା ପାଇଁ ସେମାନେ,
ହୁଁ
370 କେହି ଉଠେଇ ପାରିବେନି।
କିନ୍ତୁ ବର୍ତ୍ତମାନ ଦେଖାଯାଉଛି ତାର ସବୁର ବିପରୀତ। ତା ଦିଗରେ ସେଥିପାଇଁ ସେ କ'ଣ କରୁଛନ୍ତି ନା କେଉଁଠି କିଏ ଅରିଜିନାଲ ହିନ୍ଦୁ, କିଏ ଡୁପ୍ଲିକେଟ୍ ହିନ୍ଦୁ, ତାକୁ ପୋଷ୍ଟ କାର୍ଡ଼ ବାଣ୍ଟୁଛନ୍ତି। ତ ଏ ପ୍ରକାର ମୁଦ୍ଦା କରୁଛନ୍ତି। ମୋର କୋଶ୍ଚେନ୍ ହେଉଛି କ'ଣ, ବିଭିନ୍ନ ସମସ୍ୟାରୁ ଦୂରେ ଯାଇକି ଭାରତୀୟ ଜନତା ପାର୍ଟି ଯେଉଁଥିପାଇଁ ଲୋକ ତାକୁ ମ୍ୟାଣ୍ଡେଟ୍ ଦେଇଥିଲେ, ବର୍ତ୍ତମାନ ରାମ ମନ୍ଦିର ମୁଦ୍ଦାଟା ପ୍ରତି ଇଲେକ୍ସନ୍ ସେ ଉଠାଉଛନ୍ତି, କେବେ କରିବେ? ମୋର ଡେଟ୍ ହେଲା ସେମାନେ କହୁଛନ୍ତି ନେକ୍ସଟ ଆମେ 2022 ବେଳକୁ କରିଦେବୁ।
ନା, ହବା ଉଚିତ କି ନୁହଁ ଆପଣ କୁହନ୍ତୁ।
ଆଉ ମୁଁ କହିବା ପାଇଁ ଚାହୁଁଛି କୋଶ୍ଚେନଟା ଏଇଆ ଯେ ସେମାନେ ପୁଣି ମାଗୁଛନ୍ତି
ହଁ, ନା ଆପଣ ଚାହୁଁଛନ୍ତି କି ମନ୍ଦିର ହଉ ବୋଲି? ଡେରି ହବା ଉଚିତ ନୁହେଁ, ତୁରନ୍ତ ମନ୍ଦିର ହେଇଯାଉ ଏହା ଚାହୁଁଛନ୍ତି?
ସେଇଟା କନଷ୍ଟିଟ୍ୟୁସନ ଡିସାଇଡ୍ କରିବ, ସେଇଟା ଆମେ
ରାଜନୀତି ସରିବା ଦରକାର, ମନ୍ଦିର ହବା ଦରକାର,
ହଁ,
ଡିସାଇଡ୍ କରିବା କେହି ନୁହନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଆଗ କହିଦଉ ଯେ ଆମେ ପ୍ରତିଥର ମୁଦ୍ଦା ନେଇକି ଆସୁଛୁ, କେବେ ସେ କରିବେ?
ଭାରତୀୟ ଜନତା ପାର୍ଟିର ମନ୍ଦିର ନିର୍ମାଣ ପ୍ରକଳ୍ପକୁ ଯୋଜନାକୁ ଆପଣ ସମର୍ଥନ କରୁଛନ୍ତି?
ମନ୍ଦିର ହେଇ ରାଜନୀତି ବନ୍ଦ ହେବା ଦରକାର।
ସେତେବେଳେ 1992 କଥାଟା କୁହାଯାଉଛି, କିନ୍ତୁ 1528 29 କଥା କେବେ ବି କୁହାଯାଉ ନାହିଁ।
ହଁ,
ପ୍ରଥମ କଥା ତ ଏଇଆ। ତାପରେ ଦ୍ୱିତୀୟ କଥା ହେଲା, ସାର୍ କହିଥିଲେ ଯେ ଆମର ଦେଶ ସ୍ୱାଧୀନ ହେଇସାରିଲାଣି ଆଉ ସ୍ୱାଧୀନ ଭାରତରେ କନଷ୍ଟିଟ୍ୟୁସନ୍ କିଛି ଅଛି, କନଷ୍ଟିଟ୍ୟୁସନ୍ ଅନୁସାରେ ହିଁ କାମ କରିବା କଥା। କିନ୍ତୁ ଆମ ଘରକୁ ଜଣେ ଅତିଥି ଆସିଲେ, ଅତିଥି ଆସିଲା ପରେ ସିଏ ଆମ ଘରେ ବହୁତ କିଛି ଚେଞ୍ଜେସ୍ କରିକି ପଳେଇଲେ। ତାପରେ ଆମେ ଯେତେବେଳେ ଆମ ନିଜ ଘରକୁ ପାଇଲେ, ଆମେ ସେଇ ଚେଞ୍ଜେସଟା ରଖିବା ନା ଆମେ ଆମ ନିଜ ତରଫରୁ ଆମେ ଯେଭଳିଆ ଚଳିବା କଥା ସେଇଭଳିଆ ଚଳିବା?
ହୁଁ।
ଯେଉଁ ଜିନିଷଟା ଭାଙ୍ଗି ଦେଇଥିଲେ, ଭାଙ୍ଗିଦେଲା ପରେ ସେଇ ପୁଣି ଆଉ ଥରେ ସେଇ ରାମ ମନ୍ଦିର ପ୍ରତିଷ୍ଠା ହେଲା।
ଆଚ୍ଛା, ଆପଣ କୁହନ୍ତୁ, ଆପଣ ଜଣେ ଆପଣଙ୍କୁ ଦେହରେ ଗୋଟେ ଛୁରୀ ମାରିଦେଲା, ଆପଣ ବି ତାକୁ ଛୁରୀ ମାରିଦେବେ?
ନାଇଁ, ସେୟା ନୁହଁ,
ନ ନ ନ, 1528 ମସିହାରେ ଆମ ଘର ଭାଙ୍ଗି ଦେଇଥିଲା, 2018 ମସିହାରେ ଆମେ ପୁଣି ଘରଟାକୁ ଭାଙ୍ଗିଦେବା?
ନାଇଁ ସେ କଥା ନୁହଁ, କିନ୍ତୁ ଧାର୍ମିକ।
ନା, 500 ବର୍ଷ ପରେ, 500 ବର୍ଷ ତଳେ, ତା ପୂର୍ବରୁ ଆହୁରି କ'ଣ ଥିଲା?
ଆମ ଦେଶରେ ବର୍ତ୍ତମାନ ଆମେ ଯେଉଁମାନେ ଅଛେ, ଆମେ ସମସ୍ତେ ଅରିଜିନାଲ ଏଇ ଜାଗାରୁ ଆସିଛେ କି? ଓଡ଼ିଶା ଭିତରେ ଆପଣ ଦେଖନ୍ତୁ, ଆମେ ଯଦି ଯେଉଁମାନେ ଭୁବନେଶ୍ୱରରେ ଅଛେ, ଆମେ ସମସ୍ତେ ଭୁବନେଶ୍ୱରରୁ ଆସୁଛେ। କେତେ ପରିବର୍ତ୍ତନ ହେଉଛି, ପ୍ରତିଦିନ ପୃଥିବୀ ପରିବର୍ତ୍ତନ ହେଉଛି, ପ୍ରତିଦିନ ନୂଆ ନୂଆ କଥା ଆସୁଛି, ନୂଆ ନୂଆ ଚିନ୍ତାଧାରା ତିଆରି ହେଉଛି, ପୁରୁଣା ଚିନ୍ତାଧାରା ଭାଙ୍ଗୁଛି। ଯଦି ଆପଣ ଇତିହାସର ପ୍ରତିଶୋଧ ନେବେ, ଇତିହାସକୁ ଆଧାର କରି ଆପଣ ଯଦି ପ୍ରତିଶୋଧ ନେବେ, ତାହେଲେ ସେ ପ୍ରତିଶୋଧଟାକୁ ଆଜିର ଦିନରେ ଯଥାର୍ଥ ବୋଲି କହିବା। ଅତୀତ ହେଉଛି ଗୋଟେ ସ୍ମୃତି।
ମୋର କହିବା କଥା, ମନ୍ଦିର ହଉ, 3000 ସାଧୁ ସନ୍ଥ ଯାଇଥିଲେ, 3000 ମନ୍ଦିର ହଉ, କିନ୍ତୁ ପର୍ଟିକୁଲାର ସେଇ ଜାଗାରେ କାହିଁ ହବ? ଆମେ ଯଦି ଭକ୍ତ,
କାରଣ ସେଇ ଜାଗାରେ ଶ୍ରୀରାମଚନ୍ଦ୍ର ଜନ୍ମ ହୋଇଥିଲେ। ଏଇଟା ହେଉଛି।
ହଁ, ନିଶ୍ଚୟ ନିଶ୍ଚୟ।
ଆଜ୍ଞା।
ବକୁଳ ବନରେ ଶୁଣ, ବକୁଳ ବନରେ ଓଡ଼ିଆ ୟୁନିଭର୍ସିଟି ହେଲେ ଆମେ ଖୁସି ହବା।
ହଁ।
ସୁଆଣ୍ଡରେ ଗୋପବନ୍ଧୁଙ୍କର ଯଦି ଗୋଟେ କିଛି ପ୍ରତିମୂର୍ତ୍ତି ହେଲା ଆମେ ଖୁସି ହବା। ଅଯୋଧ୍ୟାରେ ରାମ ମନ୍ଦିର ହେଲେ କାହିଁ ମନ ଦୁଃଖ କରିବା, ମୁଁ କିଛି ବୁଝିପାରୁନି।
ଓକେ।
ନାଇଁ, କିଛି ସେଠି ନାହିଁ ଭାଇ। ତମେ ଯେଉଁ ସମୟରେ ଜନ୍ମ ହେଇଛ ସେ ତା ପୂର୍ବରୁ ଭଙ୍ଗା ହେଇଗଲାଣି, କାହିଁ ବ୍ୟସ୍ତ ହେଉଛ? ତେଣୁ ସେଠି ବର୍ତ୍ତମାନ କିଛି ନାହିଁ, ରାମଲାଲା ସେଠି ପୂଜା ହେଇ ଚାଲିଛନ୍ତି।
ଭଙ୍ଗା ତ 1528 ମସିହାରେ ହେଲାଣି।
ବର୍ତ୍ତମାନ କେବଳ ଭବ୍ୟ ମନ୍ଦିର ସେଠି ତିଆରି ହେବ ଏବଂ ଆପଣମାନେ ସେଠି ଯାଇ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ପାଇବେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବା ପାଇଁ।
ଓକେ ଓକେ ହଁ।
କ'ଣ କୁହ?
ଗୋଟେ ପଟେ କୁହାଯାଉଛି ମୁଁ ରାମାୟଣ ପଢ଼ା ନାହିଁ, କିନ୍ତୁ ଗୋଟେ ପଟେ କୁହାଯାଉଛି କୋରାନ ପଢ଼ିଛି ମୁଁ, କାରଣ ମ୍ୟାଡାମଙ୍କ କ୍ୱେଶ୍ଚନ ଉତ୍ତର ସେ ଦେଇଥିଲେ। ଆଉ ଗୋଟେ ପଟେ ହଁ, କାହିଁକି ନୁହେଁ?
କୋରାନ ପଢିଛନ୍ତି ଆପଣ?
ମ୍ୟାଡାମ ଯେତେବେଳେ ପଚାରିଲେ କୋରାନ ଏଇଆ ଲେଖା ହେଇଛି ଭାଇ, ନାଇଁ ନାଇଁ, ସେଇ ନୁହେଁ, ସେଇଟା ତ ଭାଇ କୋରାନ ପଢିଛନ୍ତି, ବିଶ୍ୱାସ କର।
ମୁଁ ତ ପଢିନି ଭାଇ। କୋରାନ କଥା ମୁଁ କହିନି। ନା ନା, ମୁଁ କୋରାନ କଥା କହିନି।
ମୁଁ ଆପଣଙ୍କୁ କହୁନି, ଆପଣ ରାମାୟଣ ପଢିନାହାନ୍ତି, କିନ୍ତୁ ଗୋଟେ ପଟେ କୋରାନ ପଢା ହଉଛି। ଇଏ ହଉଛି ହିନ୍ଦୁ ଧର୍ମର ସଂସ୍କୃତି।
ହଁ,
ତାହେଲେ ମତେ କାହିଁକି କହୁଛ?
ବ୍ୟାସ ଭାଇ କହିଲେ, ଗୋଟେ ମିନିଟ୍,
ତାଙ୍କୁ କୁହ।
ମୁଁ ନିଜେ ଜଣେ ହିନ୍ଦୁ ଏବଂ ଆମେ ଯୋଉମାନେ ଏଠି ପ୍ରଶ୍ନ କରି ସମସ୍ତେ ଆମେ ହଉଛୁ ହିନ୍ଦୁ।
ନା କିଏ ଆମେ ନାଇଁ, ସମସ୍ତେ କହିବାନି, କିଏ ଥାଇପାରେ।
ଆମେ ଟିକେ ଟିକେ ନା, କିଏ ଥାଇପାରନ୍ତି, କିନ୍ତୁ ଆମେ ହିନ୍ଦୁ ଏବଂ ହିନ୍ଦୁ ଭାବରେ ନିଜକୁ ଗର୍ବ କରୁ ଏବଂ ସେଇଭଳି ଭାବରେ ମୁସଲମାନ ମାନଙ୍କୁ ମଧ୍ୟ ସମ୍ମାନ ଦଉ।
ହଁ,
ଆମେ କୌଣସି ଧର୍ମକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁନା, ତାଙ୍କ ଧାର୍ମିକ ପରମ୍ପରାକୁ ନଷ୍ଟ କରିବା ଚେଷ୍ଟା କରୁନା।
ଏଠି ନିଜକୁ
କୋଉମାନେ ଫାଣ୍ଟାଷ୍ଟିକ, କୋଉମାନେ ଫାନାଟିକ,
ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇ।
ମୋ ଲାଷ୍ଟ କ୍ୱେଶ୍ଚନ ଭାଇ,
ଯୋଉମାନେ ଅନ୍ୟ ଧର୍ମକୁ ସମ୍ମାନ ଦିଅନ୍ତି ନାହିଁ ସେମାନେ ଫାନାଟିକ୍ସ।
ଏଠି ନିଜକୁ ହିନ୍ଦୁ କହୁଥିବା ବ୍ୟକ୍ତି
ଏବଂ କିଛି କମ ସଂଖ୍ୟକ ହିନ୍ଦୁ ଯୋଉମାନେ ହିନ୍ଦୁ ଧର୍ମକୁ ସମ୍ମାନ ଦିଅନ୍ତି ନାହିଁ, ଯୋଉମାନେ ମୁସଲମାନ ଧର୍ମକୁ ସମ୍ମାନ ଦିଅନ୍ତି ନାହିଁ, ସେମାନେ ହଉଛନ୍ତି ଭାରତୀୟ ଜନତା ପାର୍ଟି, ସେମାନେ ହଉଛନ୍ତି ସଂଘ ପରିବାର, ସେମାନେ ହଉଛନ୍ତି ଫାନାଟିକ।
ଏଠି ଏଠି ନିଜକୁ ହିନ୍ଦୁ
ରାମ ମନ୍ଦିର ତିଆରି ହେବା ପାଇଁ କେହି ବିରୋଧ କରୁନାହାନ୍ତି, ମୁଁ ବି ବିରୋଧ କରୁନି, କିନ୍ତୁ ଏକ କଣ୍ଟ୍ରୋଭର୍ସିଆଲ ଜାଗାରେ ଯେପର୍ଯ୍ୟନ୍ତ କୌଣସି ଶେଷ ନିଷ୍ପତ୍ତି ଆସିନାହିଁ, ସୁପ୍ରିମକୋର୍ଟ କିଛି କହିନାହାନ୍ତି, ସେଠି ରାମ ମନ୍ଦିର ହେଇପାରିବ ନାହିଁ।
ହେଲେ ମେଜରିଟି ହିନ୍ଦୁ ରାମ ମନ୍ଦିର ପରେ ନାହାନ୍ତି, କିନ୍ତୁ ଏଠି ମେଜରିଟି ମୁସଲମାନ ତ ଅଛି ବୋଧହୁଏ ମସଜିଦ ଘରେ।
ମା ଛଡା କେହି କାହା ବିଷୟରେ କହିପାରିବନି, ବାପା ବି କିଏ କେହି କହିପାରିବେନି। ତେଣୁ ଅଯୋଧ୍ୟାରେ ରାମଚନ୍ଦ୍ରଙ୍କ ଜନ୍ମ ହେଇନାହିଁ ମଧ୍ୟ ଆପଣ କହିପାରିବେନି। ଆମେ ଏତେ ପିଢ଼ି ହେଲା ଶୁଣି ଆସିଛେ ଅଯୋଧ୍ୟା ହେଉଛି ରାମଚନ୍ଦ୍ରଙ୍କର ନଗରୀ ଥିଲା।
ରାମଚନ୍ଦ୍ର ଜଣେ ବ୍ୟକ୍ତି ଭାରତ ବର୍ଷରେ ଜନ୍ମ ହେଇଛନ୍ତି ବୋଲି କେହି ବି କହିପାରିବେନି।
ଏ ବିଷୟରେ କୌଣସି କଣ୍ଟ୍ରୋଭର୍ସି ନାହିଁ।
ଭାରତ ବର୍ଷର କୋଉ ଜାଗାରେ ରାମ ଜନ୍ମ ହେଇଛନ୍ତି କେହି ବି କହିପାରିବେନି।
ଆପଣ କଣ୍ଟ୍ରୋଭର୍ସି ତିଆରି କରୁଛନ୍ତି।
ଓକେ, ବସନ୍ତୁ ବସନ୍ତୁ।
ଅଯୋଧ୍ୟା ସଦାବେଳେ ରାମଚନ୍ଦ୍ରଙ୍କର ଥିଲା, ଅଛି ଏବଂ ରହିବ, ଏବଂ ଏଠି ଭବ୍ୟ ରାମ ମନ୍ଦିର ହିଁ କେବଳ ତାର ଉତ୍ତର।
କୌଣସି ସତ୍ୟତା ନାହିଁ, ତାର କୌଣସି ସିଦ୍ଧାନ୍ତ ନାହିଁ। ରାମଚନ୍ଦ୍ର ଏକ କପୋଳ କଳ୍ପିତ ଚରିତ୍ର।
ବେକାର ଇଣ୍ଟରଭ୍ୟୁ
ରାମଚନ୍ଦ୍ର ଏକ କପୋଳ କଳ୍ପିତ ଚରିତ୍ର, ଏହାର କୌଣସି ସତ୍ୟତା ନାହିଁ।
ବସିଯାଆନ୍ତୁ ଭାଇ, ବସନ୍ତୁ
ଭାଇ।
ଦେଖନ୍ତୁ ଦେଖନ୍ତୁ
ଇଏ ନିଜ ଡ୍ୟୁଟି ସାରୁଛନ୍ତି।
କଣ ହେଲା?
ଦେଖନ୍ତୁ, ଘରେ ନାଇଁ, ଆମର କମ୍ୟୁନିଷ୍ଟ ବନ୍ଧୁ
ଆପଣ ମ୍ୟାଡାମ ଯୋଉ
ଭାଇ।
ରଷିଆ ନାଇଁ, ଟିକେ ଟିକେ, କମ୍ୟୁନିଷ୍ଟ ବନ୍ଧୁ ନାଇଁ ନାଇଁ
କଥା କହୁଛନ୍ତି ସେଟା ଅଲଗା କଥା। କିଏ ନଡ଼ିଆ ବଢେଇକି ପୂଜା କରିବ ସେଟା ବ୍ୟକ୍ତିଗତ ବ୍ୟାପାର,
ରଷିଆ ଚାଇନାକୁ ପୂଜା କରିବା ଲୋକ ଇଏ।
ବସିଯାଆନ୍ତୁ ଭାଇ।
ଆଜ୍ଞା, ଆମର କମ୍ୟୁନିଷ୍ଟ ବନ୍ଧୁ ଟିକେ ଟିକେ ଟିକେ, ଆମର କମ୍ୟୁନିଷ୍ଟ ବନ୍ଧୁ ଭାଇ, ବଡ଼ ଭାଇ ଆମର ସମ୍ମାନ ଦଉ, କିନ୍ତୁ ଘରେ ପୂଜା କରୁଥିବେ, କିନ୍ତୁ ରଷିଆରେ ଆଉ ଚାଇନାରେ ବର୍ଷା ହେଲେ ଏଇଠି ଛତା ଦେଖେଇବେ, କାହିଁକି ନା ତାଙ୍କର ବାଧ୍ୟବାଧକତା, ତାଙ୍କ ବିଚାର।
କିନ୍ତୁ ତାକୁ ରାଜନୀତିରେ ଯୋଡ଼ନ୍ତୁ ନାହିଁ। ମନଗଢା କଥା ରଞ୍ଜିତ ବାବୁ, ମନଗଢା କଥା କିଛି କୁହନ୍ତୁନି।
ନାଇଁ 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 ନାଇଁ, ତାଙ୍କର ବିଚାରଟା ସେଇଆ, ସେ ପାଠ ସେଇଆ ପଢିଛନ୍ତି।
ଆପଣ ମନଗଢା କଥା କିଛି କୁହନ୍ତୁନି।
କିନ୍ତୁ ଆପଣ ହିନ୍ଦୁ, ଆପଣ ଭାରତର କଥା କେବେ କହିଛନ୍ତି?
ମୁଁ ପ୍ରଥମରୁ କହିଛି ମୁଁ କୌଣସି ଧର୍ମକୁ ବିରୋଧ କରେ ନାହିଁ।
ଆପଣ ଭାରତର କଥା କହିଛନ୍ତି?
ମୁଁ ପ୍ରଥମରୁ କହିଛି ମୁଁ ସମସ୍ତ ଧର୍ମକୁ ସମ୍ମାନ କରେ।
ଆପଣ ଘରେ ପୂଜା କରନ୍ତିନି? ଆପଣ ଘରେ ପୂଜା କରନ୍ତି ନା ନାହିଁ?
ସେଇଟା ମୋର ବ୍ୟକ୍ତିଗତ ବ୍ୟାପାର।
ଆରେ କି କଥା, ଯଦି ନାଇଁ ନାଇଁ, ଆପଣ ଦୋମୁଖୀ, କମ୍ୟୁନିଷ୍ଟ ଭାଇଙ୍କର ଆଉ କଂଗ୍ରେସ ଭାଇଙ୍କର ଦୋମୁଖୀ।
ମତେ ବ୍ୟକ୍ତିଗତ କହିଲେ ମୁଁ ମୋ ଧର୍ମରେ ପୂଜା ମୁଁ ବିଶ୍ୱାସ କରେ ନାହିଁ। ଯଦି ମତେ ବ୍ୟକ୍ତିଗତ ଭାବେ କହିବେ ମୁଁ ଧର୍ମରେ ବିଶ୍ୱାସ କରେ ନାହିଁ।
ଏମାନେ ସୋନିଆ ଗାନ୍ଧୀଙ୍କୁ ସମ୍ମାନ କରୁଥିବା
ଆରେ ଭାଇ,
ଆରେ
ଲୋକ, ଏମାନେ
କିଏ କୋଉ କିଏ କଣ ପୂଜା କରିବ, କିଏ
ତମେ ପୁଣି
କମ୍ୟୁନିଷ୍ଟ ଲୋକ, ଇଏ
କଣ ପୂଜା କରିବ ବ୍ୟକ୍ତିଗତ ବ୍ୟାପାର।
ରାଜନୀତି କଥା ତମର ତ ଚାରିଟା ମୁହଁ।
ଭାରତରେ ନାହାନ୍ତି। ଯଦି ସତରେ ଆଜି ରାମ ମନ୍ଦିର ହେଇସାରନ୍ତାଣି, ରାମ ମନ୍ଦିର ହେଇସାରନ୍ତାଣି, ରାମ ମନ୍ଦିର ହେଇପାରୁନି, କେବଳ
ତମ ମୋଦିର ଗୋଟେ ମୁହଁ ଯେ ଦଙ୍ଗା କରିବ ଗୁଜରାଟରେ, ତମର ଅମିତ ଶାହର ଗୋଟେ ମୁହଁ ପାଣ୍ଡିଆକୁ ମାରିବ। ତମ ଅମିତ ଶାହ ଗୋଟେ ହତ୍ୟାକାରୀ, ତମ ଅମିତ ଶାହ ଗୋଟେ
ଆରେ
କମ୍ୟୁନିଷ୍ଟ ଆଉ
ମର୍ଡରର।
ଭାଇ, ତୁମେ ତ ସରକାର ଅଛ, ତୁମେ ତ ସରକାର ଅଛ, ଆଦିତ୍ୟନାଥ ସିଂ ସରକାର ଅଛି, ଆଗରୁ କଲ୍ୟାଣ ସିଂ ଥିଲେ, ରାଜନାଥ ସିଂ ଥିଲେ, କାହିଁ କରିନ?
କଂଗ୍ରେସ ବାଧକ ସାଜୁଛନ୍ତି। ନା, ଆପଣ ଆଫିଡେଭିଟ ଦଉଛନ୍ତି, ଆପଣ ଆଫିଡେଭିଟ ଦଉଛନ୍ତି,
ଆରେ ମୋର ପ୍ରଶ୍ନ କାହିଁ କରିନ ତମେ? ଗୋଟେ ପିଲା କ୍ୱେଶ୍ଚିନ୍ କଲେ ଏଠି କଣ ହବ?
ଓକେ ଭାଇ,
ଆପଣ ବାଧକ ସାଜୁଛନ୍ତି।
କୋଟି କୋଟି ଲୋକ ଶୁଣୁଛନ୍ତି ଏ ଡିବେଟ୍।
ପିଲା ଭଳି କଥା ଏବେ ତ ସେଠି ଯୋଗୀ ଆଦିତ୍ୟନାଥ
ନାଇଁ, ଆପଣ ବାଧକ କଂଗ୍ରେସ ସହିତ ମିଶିକି ବାଧକ ସାଜୁଛନ୍ତି। କଂଗ୍ରେସ ସହିତ ମିଶିକି ବାଧକ ସାଜୁଛନ୍ତି।
ଆମେ ତମେ ବାଧକ କରୁଛ।
ସମ୍ବିଧାନକୁ ଧରି ଶପଥ କରି କହିଛନ୍ତି, ଭାରତ ବର୍ଷର ସମ୍ବିଧାନକୁ ଆମେ ସମ୍ମାନ ଦେବୁ।
ଅଯୋଧ୍ୟାରେ ରାମ ମନ୍ଦିର ଶ୍ରୀରାମଚନ୍ଦ୍ର ଥିଲେ, ଅଛନ୍ତି, ଆଉ ଶ୍ରୀରାମଚନ୍ଦ୍ର ରହିବେ।
ଗୀତାକୁ ଛୁଇଁ ଶପଥ
ଇଏ
ପାଣି ପିଆ।
ବୁଝିଲେ?
ରହିଯାଆନ୍ତୁ, ଏଣ୍ଡ କରିବା।
ବୁଝିଲେ?
ଏଣ୍ଡ କରିବା।
ଶୁଣନ୍ତୁ, ଡିବେଟରେ ଯୋଉମାନଙ୍କୁ ଆପଣ ଡାକୁଛନ୍ତି ଅନକୋର୍ଟ, ବ୍ୟକ୍ତିଗତ ସ୍ତରକୁ ଯାଉଛନ୍ତି।
କୋଉଠି ବ୍ୟକ୍ତିଗତ ସ୍ତରକୁ ଗଲେ?
ବାରମ୍ବାର ଯାଉଛନ୍ତି ରଞ୍ଜିତ।
ତେଣୁ ଶୁଣନ୍ତୁ, ଯଦି ଏମିତି ହବ ତାହେଲେ ଆମେ ବି କହିବୁ।
ଠାକୁର ପୂଜା କରନ୍ତି କି ନାହିଁ ପଚାରିବା।
ଶୁଣନ୍ତୁ, ନା, ସେଇଟା ନୁହେଁ। ଆମେ କହିବୁ, ଆମେ ଆମେ ବି ଗୋଧ୍ରା, Hiren Pandya murder, Justice Lohia murder, ଏଗୁଡ଼ା ବି କହିବୁ, ତମେ ସୁଟିଂ କରି ଲୋକଙ୍କୁ ଦେଖେଇବ।
ବ୍ୟକ୍ତିଗତ ପ୍ରଶ୍ନ ପଚାରିଲେ ଆପଣ। ହଁ, ସେଟା ତ ଓପନଲି ଡିସ୍କସନ।
ତାହେଲେ ଓପନ ନୁହେଁ ନା।
Openly discussion
ତମେ subject ଦବ।
କଂଗ୍ରେସ 70 ବର୍ଷ ଧରି, 70 ବର୍ଷ ଧରି ନା ଲୋକଙ୍କର କଲଚରାଲ ବିଷୟରେ ଚିନ୍ତା କଲା, ନା ବିକାଶ କଥା ଚିନ୍ତା କଲା। ଆଜି ଆପଣ କୁହନ୍ତୁ, ଆପଣ କୁହନ୍ତୁ, ସଂସ୍କୃତି ବିଷୟରେ ଆପଣ କୁହନ୍ତୁ, କାହିଁକି ଆଫିଡେଭିଟ୍ ଦେଲେ କପିଲ ସିବଲ?
ପାର୍ଟି କଲଚର ଚୋରି କରୁଛନ୍ତି। ଚୋର ଗୁଡ଼ାକ ସବୁ। ବିରାଟ ଆମେ ଦେଇଛୁ।
ସୁପ୍ରିମକୋର୍ଟରେ
ବିଜେପି ପାର୍ଟିର ଗୋଟେ ମୁହଁ ଅଛି।
ଆପଣ ବାଧକ ସାଜୁଛନ୍ତି। ଭାରତ ସହିତ ଆପଣ ନାହାନ୍ତି, ଭାରତୀୟ ତାଙ୍କ ସହିତ ନାହାନ୍ତି।
କୁତ୍ତା ପାର୍ଟି ସବୁ।
ଭାରତୀୟ ତାଙ୍କ ସହିତ ଆପଣ ନାହାନ୍ତି।
ବେକାର ପାର୍ଟି।
କଂଗ୍ରେସ ମୁକ୍ତ ଅଯୋଧ୍ୟାରେ ଥିଲେ, ଅଛନ୍ତି, ରହିବେ ଶ୍ରୀରାମଚନ୍ଦ୍ର।
ହତ୍ୟାକାରୀ ପାର୍ଟି। ହତ୍ୟାକାରୀ ପାର୍ଟି। ହତ୍ୟାକାରୀ ପାର୍ଟି। ମଣିଷ ମରା ପାର୍ଟି ତମେ।
Okay, please please. Thakur Ranjit Das, ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ହେଉଛି, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେବା ପୂର୍ବରୁ ରାମ ମନ୍ଦିର ପାଇଁକି ଆପଣ କାର୍ଯ୍ୟକ୍ରମ ଆରମ୍ଭ କରିବେ କି ନାହିଁ? ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ବହୁ ମହଲରୁ ଲକ୍ଷ୍ୟ କରାଯାଉଛି, ନଜର ରଖାଯାଉଛି ଯେ ପ୍ରକୃତରେ ଆପଣ ସମ୍ବିଧାନର ଗଣ୍ଡି ଭିତରେ ଏହାକୁ ସମାଧାନ କରିବା କଥା କହୁଛନ୍ତି। 2019 ପାଖେଇ ଆସୁଛି, ଯେତେବେଳେ ଚାପ ବଢ଼ୁଛି ଯେ ରାମ ମନ୍ଦିର କେବେ ନିର୍ମାଣ ହେବ, ଆଉ ସୁପ୍ରିମକୋର୍ଟ କହୁଛନ୍ତି ଏହା ଆମର ପ୍ରାୟୋରିଟି ନାହିଁ, ଏ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବୁ। ତ ଏହାରି ଭିତରେ ଆପଣ ଆଇନ ଆଣିବେ କି, ଅଧ୍ୟାଦେଶ ଆଣିବେ କି ଏବଂ ରାମ ମନ୍ଦିର ନିର୍ମାଣ କରିବେ କି? ଏଇଥିପାଇଁ ସାରା ଭାରତବର୍ଷରେ ବିତର୍କ ଆସୁଛି ଏବଂ ନରେନ୍ଦ୍ର ମୋଦିଙ୍କ ଉପରେ, ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ଧନ୍ୟବାଦ ସମସ୍ତଙ୍କୁ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। Thank you.